ରାମ ନାରାୟଣಂ ଅଚ୍ୟୁତଂ କେଶବଂ।
ରାମ ନାରାୟଣಂ
ଅଚ୍ୟୁତଂ କେଶବଂ। ରାମ ନାରାୟଣಂ
ଅଚ୍ୟୁତଂ କେଶବଂ। ରାମ ନାରାୟଣ।
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ।
କୃଷ୍ଣ ଦାମୋଦରଂ ବାସୁଦେବ ହରେ।
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ।
କୃଷ୍ଣ
ଅଚ୍ୟୁତଂ କେଶବଂ ରାମନାରାୟଣम् ଅଚ୍ୟୁତଂ କେଶବଂ। ଅଚ୍ୟୁତଂ କେଶବଂ ରାମନାରାୟଣम् ଅଚ୍ୟୁତଂ କେଶବଂ। ମୁନା କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମ ଶ୍ରୀଧରଂ ମାଧବಂ ଗୋପିକାବଲ୍ଲଭಂ। ଶ୍ରୀଧରଂ ମାଧବಂ ଶ୍ରୀଧରଂ ମାଧବಂ ଗୋପିକାବଲ୍ଲଭಂ। ଶ୍ରୀଧରଂ ମାଧବಂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ଜାନକୀ ରାଧିକା ନାୟକଂ କୃଷ୍ଣଚନ୍ଦ୍ରଂ ଭଜେ। ରାଧିକା ନାୟକଂ କୃଷ୍ଣଚନ୍ଦ୍ରଂ। ଅଚ୍ୟୁତଂ କେଶବଂ ରାମନାରାୟଣम् ଅଚ୍ୟୁତଂ କେଶବଂ। ଅଚ୍ୟୁତଂ କେଶବଂ ରାମନାରାୟଣम् ଅଚ୍ୟୁତଂ କେଶବଂ ରାମ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବ। ଜୟ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की जय। ଜୟ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଲକ୍ଷ୍ମଣ ଦେବ की ଜୟ। ଜୟ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ जी की ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की ଜୟ। ଜୟ ବଳରାମ ମହା ବଳରାମଙ୍କର ସପ୍ତାହ ଭାଗବତ କଥା की ଜୟ। ସମେତ ଗୌର ଭକ୍ତ की ଜୟ। ନିତାଇ ଗୌର ପ୍ରେମାନନ୍ଦେ। All glory to assembled devotees, all glory to assembled devotees, all glory to Sri Guru, Sri Gauranga, Sri Guru Goswami. Narayan ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। वेदे रामायणे चैव पुराणे भारते तथा दूतन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदीनतारिणि परमानन्दमाधव। नमो विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूपदामोदर स्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वा नरयूथमुख्यं श्रीरामदूतं शरणं प्रपदे। श्रीरामदूतं शरणं शरणं प्रपदे। नीलाम्बुजं श्यामलकोमलाङ्गं सीतासमारोपितवामभागं पाणोर्महासायकचारुचापं नमामि रामं रघुवंशनाथं, नमामि रामं। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। श्रीकृष्ण चैतन्य प्रभु नित्यानंद श्री अद्वैत गदाधर गौरभक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हे हरे कृष्णा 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 हरे हरे, हरे राम हरे राम हरे। नमस्ते बलराम, नमस्ते मुसलायुध, नमस्ते रेवतीकांत, नमस्ते भक्तवत्सल, नमस्ते बलिनां श्रेष्ठ, नमस्ते धरणीधर प्रणम्बारे, नमस्तेस्तु त्राहि मां कृष्ण प्रभजा। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। श्री श्री गौरनिताय श्री कृष्ण बलराम श्री श्री जगन्नाथ बलदेव सुभद्रा महारानी श्री श्री राधा कृष्णचंद्र ଶ୍ରୀ ଶ୍ରୀ ଲକ୍ଷ୍ମୀ ନରସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀଉ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ସମସ୍ତ ସାଧୁ ଗୁରୁ ଆଚାର୍ଯ୍ୟ ତଥା ଉପସ୍ଥିତ ଭକ୍ତ ସ୍ୱଜନ ବୃନ୍ଦ ମାତୃବୃନ୍ଦକୁ ଅର୍ପଣ ନିବେଦନ କରି, ଆଜି ଆମେ ଭଗବାନ ବଳରାମଙ୍କର ଷଷ୍ଠ ଦିବସ କଥା କହିବା। ତେଣୁ ଆଦିଗୁରୁ ବଳରାମ କିଭଳି ଏ ଜ୍ଞାନ ପ୍ରଦାନ କରୁଛନ୍ତି, ସେଇ ଗୁରୁଙ୍କର ବିଷୟରେ ଆମେ କଥା ଶ୍ରବଣ କରୁଛେ। ଗୁରୁତତ୍ତ୍ୱ ହେଉଛନ୍ତି, ତାଙ୍କଠାରୁ ଆସୁଛନ୍ତି ଗୁରୁତତ୍ତ୍ୱ। ତେଣୁ ଗତକାଲି ପର୍ଯ୍ୟନ୍ତ ଆମେ କହିଥିଲେ ଗୋକୁଳର ଲୀଳା। ଭଗବାନ ପ୍ରଥମେ ମହାବନରେ ଯେଉଁ ରହିଛି, ମହାବନର ଗୋକୁଳରେ ଭଗବାନ ସେଠି ତାଙ୍କର ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଲୀଳା କରିଥିଲେ। ଅନ୍ତିମ ଲୀଳାଟି ଆମେ କହିଥିଲେ କିଭଳି ଭାବରେ ସେ ମାଟି ଭକ୍ଷଣ କରିଥିଲେ ଏବଂ ମାଆଙ୍କୁ ଭଗବାନ କୃଷ୍ଣ ଦେଖେଇଥିଲେ, ତାଙ୍କ ମୁଖ ଗହ୍ୱରରେ ସମଗ୍ର ବିଶ୍ୱକୁ ଦେଖେଇଥିଲେ, ବିଶ୍ୱରୂପ ଦର୍ଶନ। ଏବଂ ରମଣ ରେତିରେ କୃଷ୍ଣ ବଳରାମଙ୍କର ଯେଉଁ ଖେଳ ହେଉଥିଲା, ଏ ବିଷୟରେ ଆମେ ଆଲୋଚନା କରିଥିଲେ ଗତକାଲି। ତେଣୁ ଏଇଭଳି ଭାବରେ ଆମେ କାଲି ଅନ୍ତିମରେ କହିଥିଲେ, ତାଙ୍କର ମହାବନରେ ଗୋଟେ ମିଟିଂ ବସିଲା ବା ଇଷ୍ଟଗୋଷ୍ଠୀ ହେଲା। ଉପାନନ୍ଦ ଆଦି ଗୋପମାନେ ସେମାନେ ଚିନ୍ତା କଲେ ଏ କୃଷ୍ଣ ଯେଉଁ ଆସିଲା ପରେ ଆମେ ଦେଖୁଛେ ଏଠି ଅନେକ ଉତ୍ପାତ ସବୁ ହେଉଛି। ଯେତେବେଳେ 6 ଦିନର କୃଷ୍ଣ ହେଇଥିଲେ ସେତେବେଳେ ଏ ବିରାଟ ରାକ୍ଷସୀ କୁଆଡ଼େ ଆସି ପହଞ୍ଚିଗଲା, ପୂତନା। ଯେତେବେଳେ 3 ମାସ ହେଇଥିଲେ ସେ ସମୟରେ ଶକଟାସୁର ଆସିଥିଲା, ଆମକୁ ସମସ୍ତଙ୍କୁ ହତ୍ୟା କରିଥାନ୍ତା, କୃଷ୍ଣଙ୍କ ସହିତ ବଳରାମ ସମସ୍ତଙ୍କୁ ହତ୍ୟା କରିଥାନ୍ତା ସିଏ। କିନ୍ତୁ ଏଇ ଭଗବାନ ନାରାୟଣଙ୍କ କୃପାରୁ ଆମେ ସବୁ ଉଦ୍ଧାର ପାଇଥିଲେ। ଗୋଟେ ବର୍ଷ ଯେତେବେଳେ କୃଷ୍ଣଙ୍କୁ ହେଇଥିଲା ସେତେବେଳେ ଏ ତୃଣାବର୍ତ୍ତ ଆସିକିରି ଗୋଟେ ଝଡ଼ ବାତ୍ୟା ସୃଷ୍ଟି କରିଦେଲା ଏବଂ କୃଷ୍ଣଙ୍କୁ ନେଇଗଲା। କିନ୍ତୁ ନାରାୟଣଙ୍କ କୃପାରୁ କୃଷ୍ଣ ଆମ ରକ୍ଷା ପାଇଗଲେ। ତ ଏବେ ଏଇ ଯେଉଁ କିଛି ଦିନ ତଳେ ଯେଉଁ ହେଲା, ଯେଉଁ କିଛି ବର୍ଷା ବର୍ଷି ନାହିଁ, କିଛି ନାହିଁ, ବାତ୍ୟା ଫତ୍ୟା କିଛି ନାହିଁ, ଏତେ ବିରାଟ ବିରାଟ ଗଛ ଦୁଇଟା ଉପୁଡ଼ି ପଡ଼ିଲା, ଯମଳାର୍ଜୁନ ବୃକ୍ଷ। ସେ ଯମଳାର୍ଜୁନ ବୃକ୍ଷ ଆମେ ସେ ବିଷୟରେ ଆଲୋଚନା କରିନାହିଁ, କାହିଁକି ନା ଯେହେତୁ ସେ ଭଗବାନ କୃଷ୍ଣଙ୍କ ଲୀଳାରେ ଆସୁଛି, ତେଣୁ ସେ ଲୀଳା ଆଲୋଚନା କରାଯିବ ପରେ ପରେ। ଆମେ ବଳରାମ କଥା କହୁଛେ। ତେଣୁ ଏ 36,000 ବର୍ଷ ଧରିକିରି ସେ ବୃକ୍ଷ ଦୁଇଟି ସେଇଠି ଥିଲେ ନନ୍ଦ ମହାରାଜଙ୍କ ଅଙ୍ଗଣାରେ। 36,000 ବର୍ଷ ଧରି ଗୋଟେ ବଡ଼ ବହୁତ ଘଟଣା ରହିଛି। ଦଶମ ସ୍କନ୍ଧ ନବମ ଅଧ୍ୟାୟ ଦଶମ ଅଧ୍ୟାୟରେ ଏସବୁ ବର୍ଣ୍ଣନା କରାଯାଇଛି। 36,000 ବର୍ଷ ଧରିକି ସେ ସେଇଠି ଥିଲା, ସେଇ ବୃକ୍ଷ ଦୁଇଟା। ପିଲା ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା ଯେ ସବୁ ଥିବେ ସବୁ ଜାଣିଥିବେ, ଏ ବିରାଟ ଗଛ ରହିଥିଲା, କିନ୍ତୁ ଉପୁଡ଼ି ପଡ଼ିଲା। ଯାହାକୁ ହଜାର ହଜାର ହାତୀ ଲାଗିଲେ ଉପାଡ଼ି ପାରିବେ ନାହିଁ, ଇଏ ଛୋଟିଆ ପିଲା ତାକୁ ଉପାଡ଼ି ଦେଲା। ନିଶ୍ଚିତ ଭାବରେ କ'ଣ ଗୋଟେ ପ୍ରେତ, ଭୂତ ପ୍ରେତର କାର୍ଯ୍ୟ ସବୁ ହେଇଛି ଏଠି, ଏସବୁ ଉତ୍ପାତ ହେଉଛି। ତେଣୁ ଆମେ ଏଠି ରହିବା ନାହିଁ, ଆମେ ଗୋଟେ ସ୍ଥାନକୁ ଚାଲିଯିବା, ନିରାପଦ ସ୍ଥାନକୁ ଚାଲିଯିବା। ଏଠି ବିପଦପୂର୍ଣ୍ଣ ସ୍ଥାନ, ବିପଦପୂର୍ଣ୍ଣ ସ୍ଥାନ, ଆମେ ନିରାପଦ ସ୍ଥାନକୁ ଚାଲିଯିବା। ଏଇଭଳି ଭାବରେ ଉପାନନ୍ଦ ଇତ୍ୟାଦି ଯେତେବେଳେ ଆଲୋଚନା କରୁଛନ୍ତି, ନା କେଉଁଠିକି ଯିବା, ତାହେଲେ କେଉଁଠିକି ଯିବା? ତେଣୁ ଉପାନନ୍ଦ କହିଲେ ଗୋଟେ ସ୍ଥାନ ଅଛି ବୃନ୍ଦାବନ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ। ବୃନ୍ଦାବନ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ। ରତନ ବେଦୀର ମୋହେ, ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ। ତାହେ ଶୋଭେ କନକ କମଳ, ତାହେ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ। ଏ ସବୁ 84 କୋଶ ବ୍ରଜମଣ୍ଡଳ ଦିବ୍ୟ ଚିନ୍ତାମଣି ଧାମ। ଆମେ ଶୁଣୁଛୁ ନା, ଚିନ୍ତାମଣି ପ୍ରକର ସୁକଳ୍ପ ବୃକ୍ଷ, ଏସବୁ ଚିତ୍ ଜଗତର କଥା। ଏ ଭଗବାନ କଥା ସବୁ ଚିତ୍ ଜଗତୀୟ, ଏ ଭୌତିକ କିଛି ନାହିଁ ଆ ଦେହରେ। ତେଣୁ ଏଇଭଳି ଭାବରେ ବୃନ୍ଦାବନ ହେଇଛି। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ମଦନ ମୋହନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳିନ୍ଦୀ ଯମୁନା ଜୟ ଜୟ ମହାବନ, କାଳିନ୍ଦୀ ଯମୁନା ଜୟ ଜୟ ମହା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଜୟ ରାଧେ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ। ମହାବନ ବୃନ୍ଦାବନ ଦ୍ୱାଦଶ ବନ ରହିଛି। ତେଣୁ ମହାବନରୁ ବର୍ତ୍ତମାନ ସେମାନେ ବୃନ୍ଦାବନ ଯିବେ। ସମସ୍ତେ ରାଜି ହେଇଗଲେ, ତାହେଲେ ଯିବା ସମସ୍ତେ ସେଇଠିକି। ତେଣୁ ବୃନ୍ଦାବନକୁ ଶକଟରେ ଯାଉଛନ୍ତି। ସ୍ତ୍ରୀ ଲୋକମାନେ, ଛୋଟ ପିଲାମାନେ ଶକଟରେ ଯାଉଛନ୍ତି, ପୁରୁଷ ଲୋକମାନେ ଚାଲି ଚାଲିକି ଯାଉଛନ୍ତି। ଏଇଭଳି ଭାବରେ ଯାଉଛନ୍ତି, ମହାବନରୁ ବୃନ୍ଦାବନ ଚାଲିଛନ୍ତି, ଯମୁନା ନଦୀ ପାରି ହେଇକରି ଯାଉଛନ୍ତି। ତେଣୁ ଯେଉଁ ହେଇଛି ବୃନ୍ଦାବନ ଯାଉଛନ୍ତି, ଯାଉଥିଲା ବେଳେ ଶକଟରେ ଅନେକ ଶକଟ ଯାଉଛି। ତାଙ୍କର ଇଏ ହେଉଛି, ତାଙ୍କର ଗାଡ଼ି ହେଉଛି ଶକଟ, ଶକଟରେ ସବୁ କାର୍ଯ୍ୟ ସବୁ ଚାଲୁଥିଲା ତାଙ୍କର ସେ ସମୟରେ। ତେଣୁ ଏଠି କୁହାଯାଉଛି ଯେ ଏଇଭଳି ଭାବରେ ଯାଉଛନ୍ତି, କ'ଣ ହେଲା ନା ତଥା ଯଶୋଦା ରୋହିଣ୍ୟା ଏକଂ ଶକଟମାସ୍ଥିତେ ରେଜତୁ କୃଷ୍ଣ ରାମାଭ୍ୟାଂ ତତ୍କଥା ଶ୍ରବଣୋତ୍ସୁକେ। ଏଇଭଳି ଭାବରେ ବିଭିନ୍ନ ଶକଟରେ ସବୁ ଯାଉଛନ୍ତି ସ୍ତ୍ରୀ ଲୋକମାନେ, ଛୋଟ ପିଲାମାନେ, ବୃଦ୍ଧ ଲୋକମାନେ ଏସବୁ ଯାଉଛନ୍ତି, ଅନ୍ୟମାନେ ସବୁ ଚାଲିକି ଯାଉଛନ୍ତି। ତଥା ଯଶୋଦା ରୋହିଣୀ, ରୋହିଣୀ ଏବଂ ଯଶୋଦା ଏଇ ଦୁଇ ଜଣ ଯାକ ଗୋଟିଏ ଶକଟରେ ବସିଲେ। ଯଶୋଦା ରୋହିଣୀ ଏକଂ ଶକଟମାସ୍ଥିତେ, ଗୋଟିଏ ଶକଟରେ ରହିଲେ, ବସିଲେ। ବସିକରି ରେଜତୁ କୃଷ୍ଣ ରାମାଭ୍ୟାମ, ତାଙ୍କ କୋଳରେ କୃଷ୍ଣ ଏବଂ ରାମଙ୍କୁ ଧାରଣ କରିଛନ୍ତି, ବସେଇଛନ୍ତି, କୃଷ୍ଣ ଏବଂ ରାମକୁ ବସିଛନ୍ତି। ରେଜତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେ ଲୀଳାକୁ ଦେଖୁଛନ୍ତି, କେତେ ଶୋଭା ତାଙ୍କର ରହିଛି, କେତେ ଶୋଭା। ତେଣୁ ରେଜତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତତ୍ କଥା ଶ୍ରବଣୋତ୍ସୁକେ, ସେମାନେ ଯେଉଁ ଯାଉଛନ୍ତି ଅନ୍ୟ କଥା କିଛି ଚିନ୍ତା କରୁନାହାନ୍ତି। ତତ୍ କଥା ଶ୍ରବଣ, ରାମ ଏବଂ କୃଷ୍ଣଙ୍କର କଥା, ରାମକୃଷ୍ଣଙ୍କର କଥା ଚାଲିଛି ବା ସେମାନେ କହୁଛନ୍ତି ବା ରାମକୃଷ୍ଣ କଥା କହୁଛନ୍ତି, ତାଙ୍କ ତାଙ୍କ ଭିତରେ କଥା ଠିକ୍ ଭାବରେ କହିପାରୁନାହାନ୍ତି, ଖଣ୍ଡି ଖଣ୍ଡି କଥା କହୁଛନ୍ତି, ଆମେ ଶୁଣିବା, ଠିକ୍ ଭାବରେ କଥା କହିପାରୁନାହାନ୍ତି ଭଗବାନ, କିନ୍ତୁ ତାଙ୍କର କଥା ଶୁଣୁଛନ୍ତି ବା ନିଜେ ମଧ୍ୟ ତାଙ୍କ ବିଷୟରେ କଥା ହେଉଛନ୍ତି। ଏଇଭଳି ଭାବରେ ମା ଦୁଇ ଜଣ ତାଙ୍କ ଭିତରେ ଆଲୋଚନା ଚାଲିଛନ୍ତି, ଭାଇ ଦୁଇ ଜଣ କଥା ହେଉଛନ୍ତି, ବା ବିଭିନ୍ନ ଆଚାର୍ଯ୍ୟମାନେ ବିଭିନ୍ନ ପ୍ରକାର ଅର୍ଥ କରିଛନ୍ତି କୃଷ୍ଣ ରାମଙ୍କ କଥାକୁ, ସେମାନେ ମଧ୍ୟ ଶୁଣୁଥିଲେ ଭଗବାନ କଥା। ଭଗବାନ କଥା ହେଉଛି ପରମ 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 ବଚ, ଭଗବାନଙ୍କର ବଚନ ହେଉଛି ପରମ ବଚ, ଶ୍ରେଷ୍ଠ ବଚନ ଭଗବାନଙ୍କର। ଯେଉଁ ବଚନ ଶ୍ରବଣ କଲେ ସେମାନେ ମନୁଷ୍ୟ ଜୀବନର ସାର୍ଥକତା ପ୍ରାପ୍ତ ହେବେ। ଏ ବଚନ, ଏ ଭଗବାନ କଥା ଚାଲିଛି ଏଠି ସବୁ ଭଗବାନ ବଚନ। ତେଣୁ ରାମ କୃଷ୍ଣ ରାମାଭ୍ୟାମ, ରାମ ଦୁଇ ଜଣ ଯାକ ଆନନ୍ଦ, ଆନନ୍ଦ ଘନ, ଦୁଇ ଜଣ ଯାକକୁ ପ୍ରାପ୍ତ ହେଇକରି ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି। ତତ୍ କଥା ଶ୍ରବଣ ଉତ୍ସୁକେ, ଖାଲି ଯେଉଁ ଶ୍ରବଣ କଥା ଶ୍ରବଣ କରୁଛନ୍ତି ସେତିକି ନୁହଁ, ଶ୍ରବଣ ଉତ୍ସୁକ, ବହୁତ ଶୁଣିବା ପାଇଁ ଆଗ୍ରହ, ସେଇ ବିଷୟରେ ଶୁଣିବା ପାଇଁ ଉତ୍ସୁକ, ଶ୍ରବଣ କଥା ଶୁଣିବା ପାଇଁ ଉତ୍ସୁକ। ଆପଣ ଯଦି ଯାଉଥିବେ ଗୋଟେ ମନେକର ଆପଣ ଗୋଟେ ଅପେକ୍ଷା କରିଛନ୍ତି, ଗୋଟେ ଟ୍ରେନ୍ ଆସିବ, ଘଣ୍ଟା ଘଣ୍ଟା ଲେଟ୍ ହେଉଛି, ଲେଟ୍ ହେଉଛି, ଆଉ ହେଉନି, ସବୁ ବିରକ୍ତ ହେଇଯିବ, କେତେବେଳେ ଆସିବ କେତେବେଳେ ଆସିବ, ଏଇଭଳି ହେଉଥିବ। କିନ୍ତୁ ଯଦି ଆପଣ ଭଗବାନଙ୍କ ନାମ ନେଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଆଉ କେତେବେଳେ ସମୟ ଚାଲିଯିବ ଜାଣିପାରିବେ ନାହିଁ। କଥା ହେଉଥିବେ ବା ଭଗବାନ କଥା ଚାଲିଥିବ, କଥା ଚାଲିଯିବ, ପାଇଯିବ, ରାତି ପାଇଯିବ, ଏଭଳି ରହିଛି।
ଉତ୍ସୁକ, ସେଇଭଳି ଭାବରେ ପିପାସୁ ବ୍ୟକ୍ତି ରହିଛନ୍ତି, କଥା ଶୁଣିବା ପାଇଁ ପିପାସୁ। ମା ଯଶୋଦା ଏବଂ ରୋହିଣୀ ସେଇଭଳି ଭାବରେ ଭଗବାନଙ୍କ ମା, ସେମାନେ ବାତ୍ସଲ୍ୟ ରସ ରହିଛି ଭଗବାନଙ୍କ ସହିତ। ତେଣୁ ଏ କଥା ଚାଲିଛି, ମହାବନରୁ କଥା ଆରମ୍ଭ ହେଇଛି, ବୃନ୍ଦାବନ ପର୍ଯ୍ୟନ୍ତ ଆସି ପହଞ୍ଚିଗଲାଣି, କେତେବେଳେ ଜଣାପଡ଼ୁନାହିଁ, କଥା ଚାଲିଛନ୍ତି। ଭାବାର୍ଥରେ ପ୍ରଭୁପାଦ ମହାରାଜ କହୁଛନ୍ତି, ଏଥିରୁ ବୁଝାଯିବ ଯେ ମା ଯଶୋଦା ଏବଂ ରୋହିଣୀ କ୍ଷଣିକ ପାଇଁ କୃଷ୍ଣ ଏବଂ ବଳରାମଙ୍କ ବିରହ ସହ୍ୟ କରିପାରୁନଥିଲେ। ଅନେକ ଆଚାର୍ଯ୍ୟମାନେ ଅନେକ ପ୍ରକାର ଟୀକା ଦେଇଛନ୍ତି, କିନ୍ତୁ ପ୍ରଭୁପାଦ ମହାରାଜ ଏଭଳି ଭାବରେ କହିଛନ୍ତି। ଏଥିରୁ ଆମେ ଜାଣିବା ମା ଯଶୋଦା ଏବଂ ରୋହିଣୀ କ୍ଷଣିକ ପାଇଁ କୃଷ୍ଣ ବଳରାମଙ୍କ ବିରହ ସହ୍ୟ କରିପାରୁନଥିଲେ। ସେମାନେ ଚାହୁଁଥିଲେ କେମିତି କୃଷ୍ଣଙ୍କ ସହିତ ଯୁକ୍ତ ହେବା ପାଇଁ, କୃଷ୍ଣ ହେଉ ବା ତାଙ୍କ କଥା ହେଉ ବା ବଳରାମ ହୁଅନ୍ତୁ। ଏବଂ ସେଇଭଳି ଭାବରେ କୃଷ୍ଣ ଏବଂ ବଳରାମ ମଧ୍ୟ ବିରହ ସହ୍ୟ କରିପାରୁନଥିଲେ। ସେ ମଧ୍ୟ ସେଥିପାଇଁ ପାଖାପାଖି ବସିଲେ, କୃଷ୍ଣ ବଳରାମ ଦୁଇ ଜଣ ବସିଛନ୍ତି। ଆମେ ଏଇଭଳି ଭାବରେ କେତେବେଳେ ମହାବନରୁ ବୃନ୍ଦାବନ ଆସି ପହଞ୍ଚିଗଲେଣି ଜାଣିପାରିନାହାନ୍ତି। ଏଇଭଳି ସମୟ ପଳେଇଗଲା। କଥାରେ ଭଗବାନ କଥାରେ କଥା କୁହାଯାଇଛି, ଜଣେ ରାଜା ଥିଲେ, ସମଗ୍ର ବିଶ୍ୱର ସମ୍ରାଟ ଥିଲେ। ଇଏ ହେଉଛନ୍ତି ସ୍ୱୟଂଭୂ ମନୁ, ପ୍ରଥମ ମନୁ। ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ପ୍ରଥମ ମନୁ ହେଉଛନ୍ତି ସ୍ୱୟଂଭୂ ମନୁ। ତାଙ୍କ ସେଇ ମନୁଙ୍କ ବିଷୟରେ ଭାଗବତ ପ୍ରଥମ ସ୍କନ୍ଧରୁ ବା ତୃତୀୟ ସ୍କନ୍ଧରୁ ଆରମ୍ଭ କରି ପଞ୍ଚମ ସ୍କନ୍ଧ ପର୍ଯ୍ୟନ୍ତ ତାଙ୍କ ବିଷୟରେ କଥା ରହିଛି। ତାଙ୍କର ପିଲା, ତାଙ୍କ ପୁତ୍ର, ଦୁଇ ପୁତ୍ର, ତାଙ୍କ ତିନି କନ୍ୟା, ଏହି ବିଷୟରେ ସବୁ କୁହାଯାଉଛି। ତେଣୁ ଇଏ ରାଜା ଏଭଳି ଥିଲେ ମନୁ, ସ୍ୱୟଂଭୂ ମନୁ। ଇଏ କୁହାଯାଇଛି ଭାଗବତ ତୃତୀୟ ସ୍କନ୍ଧ 22 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ସ ଏବ ସ୍ୱାନ୍ତରଂ ନିନ୍ୟେ ଯୁଗାନାମ ଏକ ସପ୍ତିତମ ବାସୁଦେବ ପ୍ରସଙ୍ଗେନ ପରିଭୂତ ଗତିତ୍ରୟ। ସ ଏବ ଏଇ ସ୍ୱୟଂଭୂ ମନୁ କେତେ ତାଙ୍କର, ଆମର ଯେଉଁମାନେ ଯେତେ ଉନ୍ନତ ସ୍ତରରେ ଅଛନ୍ତି, ରାଜା ବା ମିନିଷ୍ଟର ଫିନିଷ୍ଟର, ତାଙ୍କ ସମୟ ହେଉଛି ରାତିରେ ଶୋଇପାରୁନାହାନ୍ତି। ଚାଲିଛି ଫୋନ୍ ସବୁ କେତେ କ'ଣ ହେଉଛି, ସମୟ ହେଉନାହିଁ, ଏତେ ବ୍ୟସ୍ତ। କିନ୍ତୁ ସମଗ୍ର ବିଶ୍ୱର ସେ ହେଉଛନ୍ତି ମୁଖ୍ୟ ମନୁ। କିନ୍ତୁ ସେ ହିଁ ସ ଏବ ସ୍ୱାନ୍ତରଂ ନିନ୍ୟେ, ତାଙ୍କର ଏ ଯେଉଁ 71 ଦିବ୍ୟ ଯୁଗ ତାଙ୍କର ମାନେ ସେ ଯେଉଁ ରାଜତ୍ୱ କରନ୍ତି 71 ଦିବ୍ୟ ଯୁଗ। ଗୋଟିଏ ଦିବ୍ୟ ଯୁଗ ହେଉଛି କେତେ? 43,20,000 ବର୍ଷ। ଏତିକି ହେଉଛି ଗୋଟିଏ ଦିବ୍ୟ ଯୁଗ, 43 ଲକ୍ଷ। ଆମେ ଚିନ୍ତା କରିପାରିବା ନାହିଁ। ତାକୁ 71 ଗୁଣିଲେ ଯେତିକି ହେବ ସେତିକି ହେଉଛି ସ୍ୱୟଂଭୂ ମନୁଙ୍କର ପରିମାଣ ଆୟୁଷ, ମାନେ ସେ ରାଜୁତି କରୁଥିଲେ ସ୍ୱୟଂଭୂ ମନୁ, ସେତିକି ପରିମାଣ ସିଏ 71 ଦିବ୍ୟ କ'ଣ ଶଏବ ସ୍ୱାନ୍ତର ନିନ୍ୟେ ଯୁଗାନାମ ଏକ ସପ୍ତିତମ ବାସୁଦେବ ପ୍ରସଙ୍ଗେନ, ଭଗବାନ ବାସୁଦେବଙ୍କର କଥା ଚାଲିଛି ତାଙ୍କର ପରିଭୂତ ଗତିତ୍ରୟ। କେତେବେଳେ ତାଙ୍କର 71 ଦିବ୍ୟ ଯୁଗ ଚାଲିଗଲାଣି ସେ ଜାଣିପାରିଲେ ନାହିଁ। ଦିବ୍ୟ ଯୁଗ ଚାଲିଗଲା, 71 ଦିବ୍ୟ ଯୁଗ କଥାରେ, ଭଗବାନ କଥାରେ। ଏଭଳି ଆଦର୍ଶ ମନୁ ଅଛନ୍ତି, ଭଗବାନ କଥାରେ ବିତେଇ ଦେଉଛନ୍ତି ସମୟ, ଭଗବାନ କଥା। ତେଣୁ ଇଏ ତ ମହାବନରୁ ବୃନ୍ଦାବନକୁ ଆସୁଛନ୍ତି, ଏଇଟା ବେଶୀ ବେଶୀ ସମୟ ନୁହଁ, ବେଶୀ ସମୟ ଲାଗିବ ନାହିଁ। ତେଣୁ ଏଇଭଳି ଭାବରେ ଆସୁଛନ୍ତି। ବୃନ୍ଦାବନ ସମ୍ପ୍ରବିଶ୍ୟ ସର୍ବକାଳ ସୁଖାବହಂ ତତ୍ର ଚକ୍ରୋର୍ବ୍ରଜବାସଂ ଶକଟୈରର୍ଦ୍ଧଚନ୍ଦ୍ରବତ୍। ମହାବନରୁ ବୃନ୍ଦାବନ ଆସି ପହଞ୍ଚିଗଲେ। ବୃନ୍ଦାବନ ସମ୍ପ୍ରବିଶ୍ୟ, ବର୍ତ୍ତମାନ ସମ୍ୟକ ରୂପରେ ପ୍ରବେଶ କଲେ ବୃନ୍ଦାବନରେ। ବୃନ୍ଦାବନରେ ପ୍ରବେଶ କଲେ। ବୃନ୍ଦାବନ କିଭଳି ନା ସର୍ବକାଳ ସୁଖାବହମ, ସବୁ କାଳରେ ଆମେ 6ଟି ଋତୁ ରହିଛି, କେଉଁଠି ବହୁତ ବର୍ଷା ହେଉଛି, କେଉଁଠି ବହୁତ ଗ୍ରୀଷ୍ମ ହେଉଛି, କେଉଁଠି ବହୁତ ଶୀତ ହେଉଛି, ଏଭଳି ଭାବରେ ରହିଛି। କିନ୍ତୁ ବୃନ୍ଦାବନର ଯେଉଁ ରହିଛି ସର୍ବକାଳ ସୁଖାବହମ, ସବୁ କାଳରେ ଗ୍ରୀଷ୍ମ ଦିନରେ ମଧ୍ୟ ନାତିଶୀତୋଷ୍ଣ, ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ନାତିଶୀତୋଷ୍ଣ, ସେଇଭଳି ଭାବରେ ସବୁ ଅତି ସର୍ବକାଳ ସୁଖାବହମ, ସବୁ କାଳରେ ସେଟା ସୁଖ ପ୍ରଦାନ କରନ୍ତି। ବୃନ୍ଦାବନ ଭଗବାନଙ୍କ ସ୍ଥାନ, natural air condition, natural air condition, ସର୍ବକାଳ ସୁଖାବହମ। ତତ୍ର ଚକ୍ରୋର୍ବ୍ରଜବାସଂ, ସେଇଠି ଏମାନେ ସବୁ ରହିଲେ। ଗୋକୁଳବାସୀମାନେ ବର୍ତ୍ତମାନ ବୃନ୍ଦାବନବାସୀ ହେଇଗଲେ। ଆପଣମାନେ ଯଦି ଯିବେ କ'ଣ ରାଧାକୁଣ୍ଡରୁ ଯଦି ଯିବେ ବା ଗୋବର୍ଦ୍ଧନରୁ ଆପଣ ଯିବେ ବୃନ୍ଦାବନକୁ, ସେଇଠି ବାଟରେ ପଡ଼ିବ, ବାମ ପଟେ ପଡ଼ିବ ବସୌତି ବୋଲି ଗୋଟେ ସ୍ଥାନ ଅଛି। ତେଣୁ ସେଇଠି ସେମାନେ ରହୁଥିଲେ। ସେଇ ବୃନ୍ଦାବନ ସେଇ ସ୍ଥାନରେ ଏମାନେ ସବୁ ରହିଲେ, ଆସିକରି ବୃନ୍ଦାବନରେ ରହିଲେ। ସେଇଠି ତତ୍ର ଚକ୍ରୁ ବ୍ରଜବାସଂ, ସେଇଠି ସେମାନେ ବାସ କରିବା ପାଇଁ ଆରମ୍ଭ କଲେ। ଶକଟେଇ ଅର୍ଦ୍ଧଚନ୍ଦ୍ରବତ, ଶକଟ ସବୁ ତାଙ୍କର ଥିଲା, ତାକୁ ଗୋଟେ ଅର୍ଦ୍ଧଚନ୍ଦ୍ର ଭଳି କରିକିରି ରଖିକିରି ତାରି ପଛପଟେ ସେମାନେ ସେଦିନ ବିଶ୍ରାମ ନେଲେ। ତେଣୁ ଏଠି ଭାବାର୍ଥରେ କୁହାଯାଉଛି, ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଉଛି ଯେ ଚତୁର୍ଦିଗରେ ବେଢ଼ା ତିଆରି କରିବାର କୌଣସି ପ୍ରୟୋଜନ ହେଲା ନାହିଁ। ସବୁ ଦିଗ କଣ୍ଟକ ବୃକ୍ଷମାନଙ୍କ ଦ୍ୱାରା ଆବୃତ ଥିଲା ଏବଂ ଏହିପରି ଭାବରେ କଣ୍ଟା ଗଛ, ଶଗଡ଼ ଓ ପଶୁମାନେ ବ୍ରଜବାସୀମାନଙ୍କର ନିବାସ ସ୍ଥାନଟିକୁ ବେଷ୍ଟନ କରିଥିଲେ। ତେଣୁ ଏଇଭଳି ଭାବରେ ସୁରକ୍ଷିତ ହେଇକରି ସେ ରହିଲେ। ତାପରେ ସବୁ ଗୃହ ନିର୍ମାଣ କରିଛନ୍ତି। ବହୁତ ବହୁତ ଶାସ୍ତ୍ରରେ ବହୁତ ପ୍ରକାର ଲେଖା ହେଇଛି। ରାତାରାତି ସବୁ ନିର୍ମାଣ କରିଦେଲେ ବୋଲି କୁହାଯାଇଛି। ଆନନ୍ଦ ବୃନ୍ଦାବନ ଚମ୍ପୁରେ ଏସବୁ ବିଭିନ୍ନ ବିଭିନ୍ନ ପୁରାଣ ମାନଙ୍କରେ ବିଭିନ୍ନ କଥା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଯାହା ହଉ, ସେଇଠି ରହିଲେ। ରହିକରି କ'ଣ ହେଇଛି ନା, ବୃନ୍ଦାବନଂ ଗୋବର୍ଦ୍ଧନଂ ଯମୁନା ପୁଲିନାନି ଚ ବୀକ୍ଷ୍ୟ ଆସୀତ୍ ଉତ୍ତମା ପ୍ରୀତି ରାମ ମାଧବୟୋ ନୃପ। ରାମ ମାଧବ, ଏଠି କୃଷ୍ଣଙ୍କୁ ମାଧବ ବୋଲି କୁହାଯାଇଛି। ମାଧବ ଶବ୍ଦରେ ଅନେକ ଅର୍ଥ ରହିଛି, କିନ୍ତୁ ଏଠିର ଅର୍ଥ ହେଉଛି କ'ଣ? ମା ହେଉଛନ୍ତି ଲକ୍ଷ୍ମୀ, ତାଙ୍କର ସ୍ୱାମୀ, ଲକ୍ଷ୍ମୀଙ୍କର ପତି। ଲକ୍ଷ୍ମୀପତି ଯେଉଁଠି ଅଛନ୍ତି ତାଙ୍କର କ'ଣ ଅସୁବିଧା ଅଛି କି ଧନ ଅଭାବ ଅଛି? ଲକ୍ଷ୍ମୀପତି ସିଏ ରହିଛନ୍ତି। ମାଧବ ନୃପ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ବହୁତ ଆନନ୍ଦିତ ହେଇଯାଉଛନ୍ତି ଏବଂ ପରୀକ୍ଷିତ ମହାରାଜ ଯେତେବେଳେ ଶ୍ରବଣ କରୁଛନ୍ତି, ସେ ମଧ୍ୟ ବହୁତ ଆନନ୍ଦିତ ହେଇଯାଉଛନ୍ତି। ନୃପ ଶବ୍ଦ ବ୍ୟବହାର କରାଯାଇଛି, ସମ୍ବୋଧନ କରୁଛନ୍ତି ନୃପ। ହେ ନୃପ, ଏଇଭଳି ଭାବରେ ସେ ଯେଉଁ ବୃନ୍ଦାବନରେ ରହିଲେ, ସେଠି କ'ଣ ସବୁ ରହିଛି ନା ବୃନ୍ଦାବନ ଗୋବର୍ଦ୍ଧନ, ବୃନ୍ଦାବନରେ ଗୋବର୍ଦ୍ଧନ ରହିଛି। ଗିରି ଗୋବର୍ଦ୍ଧନ, ସେଠି ଲୀଳା କରିବେ ଭଗବାନ। ଅଷ୍ଟମ ବର୍ଷରେ ବା 7 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ହେବ, ଭଗବାନ ସେ ଲୀଳାଟି କରିବେ। ଗୋବର୍ଦ୍ଧନ 7 କୋଶର ଉଚ୍ଚତା ଥିଲା ସେଇ ସମୟରେ, 7 କୋଶର ଉଚ୍ଚତା ଥିଲା ଗୋବର୍ଦ୍ଧନ। ଏବଂ ଯମୁନା ପୁଲିନାନି ଚ, ଯମୁନାର ରହିଥିଲା ପୁଲିନ ବା ଯମୁନା ତଟ ସବୁ ରହିଛି। ଯମୁନା ତଟ ବନ ଚାରି ବନରେ ଭ୍ରମଣ କରିବେ ସବୁ ସେ। ଯମୁନା ପୁଲିନାନି ଚ, ଗୋବର୍ଦ୍ଧନ, ଯମୁନା ଏବଂ ବୃନ୍ଦାବନ, ଏ ତିନୋଟି ହେଉଛି ମୁଖ୍ୟ। ଏଠିକାର ଆକର୍ଷଣ ହେଉଛି ଏଇଟା, ବୃନ୍ଦାବନ, ଗୋବର୍ଦ୍ଧନ ଏବଂ ଯମୁନା। ଯମୁନା ପୁଲିନ। ଏଠି କ'ଣ ହେଉଛି ନା ବୀକ୍ଷ୍ୟ ଆସିତ ଉତ୍ତମା ପ୍ରୀତି। ଏ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବହୁତ ଆନନ୍ଦ ହେଉଛନ୍ତି। ବିଶେଷ ଭାବରେ କୃଷ୍ଣ ବଳରାମ ମଧ୍ୟ ଆକର୍ଷିତ ହେଇଯାଉଛନ୍ତି। ବୀକ୍ଷ୍ୟ ଆସିତ ଉତ୍ତମା ପ୍ରୀତି ରାମ ମାଧବୟୋ ନୃପ। ରାମ ମାଧବଙ୍କର ମଧ୍ୟ ବହୁତ ଦେଖିକିରି ବହୁତ ଆନନ୍ଦିତ ହେଇଯାଉଛନ୍ତି। ସେ ସ୍ଥାନ ରହିଛି, ଚିତ୍ ଜଗତ ସିଏ, ଭୌତିକ ନୁହଁ। ଏସବୁ ଭୌତିକ ଜଗତର ଲୋକମାନେ ଦେଖିକି କେତେ ଆନନ୍ଦିତ ହେଇଯାଉଛନ୍ତି। ପ୍ରକୃତି ଯେଉଁମାନେ ଭଗବାନଙ୍କ ଭକ୍ତ ନୁହନ୍ତି, ଭଗବାନ ଭକ୍ତ ତ ସବୁକିଛି ସେମାନେ ଭଗବାନଙ୍କର ଲୀଳାକୁ ଉପଭୋଗ ବା ଆସ୍ୱାଦନ କରିପାରିବେ। କିନ୍ତୁ ଯେଉଁମାନେ ଭଗବାନ ଭକ୍ତ ନୁହନ୍ତି ମଧ୍ୟ, ଯାହାକୁ କୁହାଯାଏ ଶାକ୍ତ, ଏ ଭଗବାନଙ୍କର ଶକ୍ତି ଯେଉଁ ରହିଛି ୟାକୁ ଦେଖିକି ସେମାନେ ଆକର୍ଷିତ ହେଇଯାଆନ୍ତି। ଏଇଭଳି ଭାବରେ ବହୁତ ଶାକ୍ତ ରହିଛନ୍ତି। ଏଇ କ'ଣ ପ୍ରକୃତିର ଉପାସକ ରହିଛନ୍ତି। ଆମର ସମ୍ବଲପୁରରେ ଜଣେ ଥିଲେ ସେଇଭଳି ଭାବରେ, ପ୍ରକୃତି କବି ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କଳ ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହି। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ବରପାଲିରେ ଆପଣଙ୍କ ସେଇଠି ରହିଛି ତାଙ୍କ ସ୍ଥାନ, ଆମେ ଥରେ ଯାଇଥିଲୁ ସେଠିକି। ଗଭର୍ଣ୍ଣମେଣ୍ଟ ତରଫରୁ ସେଟାକୁ ସଂରକ୍ଷଣ କରାଯାଇଛି, ସବୁ ଲୋକମାନେ ଯାଇକି ଦର୍ଶନ କରୁଛନ୍ତି। ଏଭଳି ସ୍ଥାନ ରହିଛି ଗଙ୍ଗାଧର ମେହେର। ହଁ, ଏତେ ବଡ଼ କବି ବା ବହୁତ ସେ ପ୍ରଖ୍ୟାତ କବି, କିନ୍ତୁ ଭଗବାନଙ୍କ ଭକ୍ତ ନୁହନ୍ତି, ଭଗବାନ ଭକ୍ତ ନୁହନ୍ତି। ସେ ଗୋଟେ କବିତା ରଚନା କରିଛନ୍ତି, ତା ଦେହରେ ସେ କହିଛନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, କହିବାକୁ ମନ ବଳୁ ନାହିଁ ଯେଣୁ, କହିବାକୁ ମନ ବଳୁ ନାହିଁ ଯେଣୁ, ବିଶ୍ୱ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ଯେଉଁମାନେ ଭାବିବେ ବଡ଼ ବହୁତ ବଡ଼ ଭକ୍ତ, କିନ୍ତୁ ନା, ଇଏ ଅଭକ୍ତ ଜଣେ। ଆମର ଶ୍ରୀ ଶ୍ରୀମନ୍ତ ଗୌରବନ୍ଧୁ ସ୍ୱାମୀ ମହାରାଜ କହୁଥିଲେ, ଏଇଠି ସେ କହିଛନ୍ତି, ଯାହା ମୁଁ ଦେଖୁଛି ଏସବୁ ତମର, ଆପଣଙ୍କର ଏସବୁ ଇଏ ଆପଣଙ୍କର ସମ୍ଭାର ବା ଆପଣଙ୍କର ସବୁ ପ୍ରସ୍ତୁତ କରିଛନ୍ତି, ଆପଣଙ୍କର ଧନ ସବୁ ଏସବୁ, ଆଉ ଯେଉଁଟା ଆପଣଙ୍କର ଆମେ କେମିତି ଆପଣଙ୍କୁ ଦେବୁ? ହେବ କି ନାହିଁ ଅପରାଧ? ଏଇଟା ଅପରାଧ ହେବ ନାହିଁ, ଏଭଳି ଭାବରେ ସେ କହିଛନ୍ତି ସେଇ ଗୀତରେ। ତେଣୁ ଭଗବାନ କହିଲେ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତମ ଅଶ୍ନାମି ପ୍ରୟତାତ୍ମନ। ଭଗବାନ କହିଲେ ମୋତେ ଦିଅ, ଏବଂ ସେଥିରେ ସେ ବହୁତ ଆନନ୍ଦିତ ହେଉଛନ୍ତି। କିନ୍ତୁ ଆମେ କହୁଛେ ତମର ଏସବୁ କଥା ଆମେ କ'ଣ ତମକୁ ଦେବୁ କାହିଁକିରି ଇଏ ଏଇଭଳି ଭାବରେ ପ୍ରକୃତି କବି ଏଇଭଳି ଭାବରେ ରହିଛନ୍ତି। ଭଗବାନଙ୍କ ପ୍ରକୃତିକୁ ଆସ୍ୱାଦନ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ମାନୁନାହାନ୍ତି। ଏଇଭଳି ବୈଜ୍ଞାନିକ ମାନେ ଇତ୍ୟାଦି ଏମାନେ ସବୁ ଖାଲି ପ୍ରକୃତିର ଉପାସକ। ଏମାନେ ପଞ୍ଚୋପାସକ ରହିଛନ୍ତି। ପଞ୍ଚୋପାସକ ଆମର ରହିଛି ପ୍ରଭୁପାଦ ମହାରାଜ, ଏ ବିଷୟରେ ଆମର ଯେଉଁ ରହିଛି ମାୟାବାଦୀମାନେ ପଞ୍ଚୋପାସନା କରନ୍ତି, ଏ ପ୍ରକୃତିର ଉପାସନା କରନ୍ତି। ତାପରେ କ'ଣ ଗଣପତି ଗଣେଶଙ୍କର ଉପାସନା କରନ୍ତି। ତାପରେ ଆସିଲେ କିଏ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉପାସନା କରନ୍ତି। ତାପରେ ବିଷ୍ଣୁଙ୍କର ଉପାସନା, ଶିବଙ୍କର ଉପାସନା କରନ୍ତି। ତାପରେ ବିଷ୍ଣୁଙ୍କର ଉପାସନା, ପଞ୍ଚୋପାସନ। ମାୟାବାଦୀମାନେ ଏଭଳି ଭାବରେ ଭଗବାନଙ୍କ ଏସବୁ ଉପାସନା କରନ୍ତି। କିନ୍ତୁ ଏସବୁ ଉପାସନା, ବିଷ୍ଣୁଙ୍କର ଉପାସନା କଲେ ମଧ୍ୟ ସେ ଯେଉଁ କରୁଛନ୍ତି ସେଇଟା ମାୟାବାଦୀ ଉପାସନା। ମାୟାବାଦୀ ଉପାସନା କହିଲେ ଆମର ଯେଉଁ ବିଷ୍ଣୁ ଏସବୁ ମନଗଢ଼ା ଜିନିଷ, ଅନ୍ତିମ ତତ୍ତ୍ୱ ହେଉଛନ୍ତି ଶୂନ, ଆଉ କିଛି ନାହିଁ, ବା ତାଙ୍କର କୌଣସି ରୂପ ନାହିଁ, ନିର୍ବିଶେଷ, ନିର୍ବିଶେଷ। ତେଣୁ ଏଇଭଳି ଭାବରେ ଆମର ଯେଉଁ ଇଏ ରହିଛି, ଆମର ସମ୍ପ୍ରଦାୟ ରହିଛି, ଏ ମାୟାବାଦ ବିରୁଦ୍ଧରେ ସବୁ ପ୍ରଚାର ଚାଲିଛି, ବା ମାୟାବାଦ ବିରୁଦ୍ଧରେ ଆମେ ସେଟାକୁ ଖଣ୍ଡନ କରୁଛେ। ମାୟାବାଦ ମହାପ୍ରଭୁ ଯେଭଳି ଭାବରେ ଖଣ୍ଡନ କରିଥିଲେ, ପ୍ରଭୁପାଦ ମହାରାଜ ସେଭଳି ଭାବରେ ଖଣ୍ଡନ କରିଛନ୍ତି। ତେଣୁ ଆମେ କହୁଛେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ନିର୍ବିଶେଷ, ତାଙ୍କର କୌଣସି ମାୟାବାଦୀମାନେ ଭଗବାନଙ୍କର ରୂପକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଆମର ଯେଉଁ ଧାରା, ଏ ଧାରାକୁ ଏଇଭଳି ଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ। ନିର୍ବିଶେଷ ମାୟାବାଦୀ ସତର୍କ ରହିବାକୁ ପଡ଼ିବ। ମାୟାବାଦୀ କୃଷ୍ଣ ଅପରାଧୀ। ମହାପ୍ରଭୁ ଯେତେବେଳେ ଥିଲେ ଏ ବହୁତ ଲୀଳା ସବୁ ରହିଛି, ଆମେ ଏତେ ଆଲୋଚନା କରିବା ନାହିଁ, ଖାଲି ଏତିକି କହିବା ମାୟାବାଦୀମାନେ ଭଗବାନଙ୍କର ଅପରାଧୀ। ହଁ, ସେମାନେ ଭଗବାନ ନାହାନ୍ତି କହୁନାହାନ୍ତି। ବୁଦ୍ଧ କ'ଣ କୃଷ୍ଣ ନାମାନିଆ ବୌଦ୍ଧ ବୁଦ୍ଧ ହଇଲ ନାସ୍ତିକ, ଭଗବାନଙ୍କୁ ନା ମାନିକିରି ବୁଦ୍ଧ ନାସ୍ତିକ ହେଲେ। କିନ୍ତୁ ବେଦାଶ୍ରୟ ନାସ୍ତିକବାଦ ବୁଦ୍ଧ ସେ ଅଧିକ। ବେଦକୁ ଆଶ୍ରୟ କରିକିରି ଆମେ କହୁଛେ ଭଗବାନ ଅଛନ୍ତି, କିନ୍ତୁ ତାଙ୍କର ହାତ ନାହିଁ, ତାଙ୍କର କାନ ନାହିଁ, ତାଙ୍କର ନାକ ନାହିଁ, ଏଇଭଳି ଭାବରେ କଥା। ତାର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ପାଶ୍ଚାତ୍ୟ ଜଗତ, ବିଶେଷ ଭାବରେ ମୁସଲିମ କଣ୍ଟ୍ରିରେ ଗୋଟେ ଥିଲେ, କେଉଁଠୁ ଆସୁଥିଲେ, ପାଶ୍ଚାତ୍ୟ ଜଗତ ସହିତ କଥା କହିବା ପାଇଁ ଯାଉଛନ୍ତି, ସେଠୁ ଆସୁଥିଲେ, ଆରବ କଣ୍ଟ୍ରିରେ ଗୋଟେ ସ୍ଥାନରେ ରହିଥିଲେ ଏୟାରପୋର୍ଟରେ। ତାଙ୍କର ସେ ଏୟାରପୋର୍ଟରେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ଦେଖିକିରି ଜାଣିପାରିଲେ, କହିଲେ ସେ କ'ଣ ହେଲା କି, ସେ ପଚାରିଲେ ସମୟ କେତେ, ତାଙ୍କୁ ଅପେକ୍ଷା କରିଛନ୍ତି ତ ପ୍ଲେନ୍ ଆସିବ, ସେ ଅପେକ୍ଷା ପଚାରିଦେଲେ ତାଙ୍କୁ ଟାଇମ୍ କେତେ। ନା ଆପଣ ଏ ଗୋଟେ ଏତେ ରହିଛନ୍ତି କ'ଣ ମୌଲାନା ଭଳି ରହିଛନ୍ତି, ଆଉ ଆପଣ ଇମାମ ଭଳି ରହିଛନ୍ତି, ଆପଣ ଘଡ଼ି ନାହିଁ, ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ତାଙ୍କ ସହିତ କଥା ହେଉଥିଲା, ସେ କହିଲେ ଆପଣ ସେଇ ପଥର ପୂଜା କରନ୍ତି ତ ସେଇ ସଂସ୍ଥା? ନା ନାହିଁ ତ। ନା ହଁ ମୁଁ ଶୁଣିଛି ପଥର ପୂଜା କର। ନା ନାଇଁ ଆମେ ପଥର ପୂଜା କରୁନାହୁଁ ତ। ଏ ବହୁତ ବିସ୍ତାର ପ୍ରସଙ୍ଗ ରହିଛି, ଆମେ ଖାଲି ସଂକ୍ଷେପରେ କହିଦେବା। ଏଇଭଳି ଭାବରେ ହେଇକିରି ତାପରେ ତାଙ୍କର ତିନିଥର ନମାଜ କରନ୍ତି। ଖରାବେଳେ ଯେତେବେଳେ ହେଇଗଲା ସେମାନେ ନମାଜ କରିବାକୁ ଯିବେ। ଆପଣ ଦେଖିବେ ଏୟାରପୋର୍ଟରେ ସବୁ ରହିଛି ତାଙ୍କର ନମାଜ ହଲ୍ ରହିଛି, ପ୍ରେୟାର ହଲ୍ ରହିଛି, ସେ ନମାଜ କରିବେ। ତେଣୁ ଏୟାରପୋର୍ଟ ମାନଙ୍କରେ ସବୁ ଦେଖିବେ ତାଙ୍କ ପ୍ରେୟାର ହଲ୍ ରହିଛି, ନମାଜ କରିବେ ସେମାନେ। ତେଣୁ କରିକି ସବୁ ଆସିଲା ପରେ ସେ ପଚାରିଲେ, ମହାରାଜଙ୍କ ସହିତ କଥା ହେଲା, ବହୁତ ବିସ୍ତାର ପ୍ରସଙ୍ଗ ହେଇଛି, ଆମେ ସଂକ୍ଷେପରେ କହିଦେଉଛେ। ମହାରାଜ କହିଲେ କୁଆଡ଼େ ଯାଇଥିଲେ? ନା ମୁଁ ନମାଜ କରିବା ପାଇଁ ଯାଇଥିଲି। ନା କ'ଣ ନମାଜ କଲେ? ନା ଏମିତି ଭଗବାନଙ୍କୁ ଆଲ୍ଲାଙ୍କୁ ଆମେ ପ୍ରାର୍ଥନା କରୁଥିଲୁ। ନା ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲା ବେଳେ ଆଲ୍ଲା କ'ଣ ଶୁଣିପାରୁଥିଲେ? ନା କାହିଁକି ଶୁଣିପାରିବେ ନାହିଁ? ନା କେମିତି ଶୁଣିବେ? ନା ଆପଣ କେମିତି ଶୁଣୁଛନ୍ତି? ଆମେ କାନ ଦ୍ୱାରା ଶୁଣୁଛୁ। ନା ସେ କାନ ଦ୍ୱାରା ଶୁଣୁଥିବେ। ନା ତାହେଲେ ତାଙ୍କର କାନ ଅଛି ତାହେଲେ। ପ୍ରଥମ ଥର ପାଇଁ ସିଏ ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କରିପାରିଲେନି, କହିଲେ ହଁ କାହିଁ ନଥିବ, ଥିବ ନା। ଏଇଭଳି ଭାବରେ କଥା କହିକିରି ଆପଣ ଯେଉଁ ପ୍ରାର୍ଥନା କଲେ ସେ ଦେଖୁଥିଲେ? ନା କାହିଁ ଦେଖିବେ ନାହିଁ? ନା କେମିତି ଦେଖୁଥିଲେ? ନା ତମେ କେମିତି ଦେଖୁଛ? ନା ମୁଁ ଆଖିରେ ଦେଖୁଛି। ନା ସିଏ ଆଖିରେ ଦେଖୁଛି। ଏଇଭଳି ଭାବରେ ନା ତାହେଲେ ତାଙ୍କ ଆଖି ଅଛି, ଏଇଭଳି ଭାବରେ କହିକିରି ଏଭଳି ଭାବରେ ଭଗବାନଙ୍କୁ ସେ ସ୍ଥାପନ କଲେ ସେଇଠି। ପ୍ରଚାର ହେଉଛି ପ୍ରଚାର, ସ୍ଥାନ କାଳ ପାତ୍ର ଦେଇକି ପ୍ରଚାର କରାଯିବ। ତେଣୁ ସେ ଆଡ଼ମିଟ୍ କଲେ, କହିଲେ ପ୍ରକୃତରେ ମୁଁ ଚିନ୍ତା କରିପାରିନଥିଲି ଭଗବାନ ଗୋଟେ ରୂପ ଥିବ ବୋଲି। କୋରାନରେ ବର୍ଣ୍ଣନା କରାଯାଇଛି ଭଗବାନଙ୍କ ରୂପ ବର୍ଣ୍ଣନା ମହାପ୍ରଭୁ ସବୁ ଆଲୋଚନା କରିଛନ୍ତି, ନୀଳ କଳେବର ଏସବୁ ରହିଛି, ଭଗବାନଙ୍କର ରୂପ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେମାନେ ଜାଣନ୍ତି ନାହିଁ ପୂର୍ବ ପର ମଧ୍ୟେ ପରବଳିଆନ। ପ୍ରଥମେ କୋରାନରେ ଯେଉଁ ଭଗବାନଙ୍କ ନିର୍ବିଶେଷ ପ୍ରତୀତିକୁ ସ୍ଥାପନ କରାଯାଇଛି, ଭଗବାନଙ୍କ ରୂପ ନେବା ବ୍ରହ୍ମ ପ୍ରତୀତିକୁ ସ୍ଥାପନ କରାଯାଇଛି, କିନ୍ତୁ ତାପରେ ଭଗବାନ ରୂପକୁ ସ୍ଥାପନ କରାଯାଇଛି। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ପୂର୍ବ ପର ବିଧି ମଧ୍ୟେ ପରବଳିଆନ, ଏଇଟା ସେ ବୁଝିପାରନ୍ତି ନାହିଁ। ତେଣୁ ମହାରାଜ ଯେତେବେଳେ ଏଇଭଳି ଭାବରେ କହିଲେ ମୁଁ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ଭଗବାନଙ୍କ ରୂପ ଅଛି। ଆପଣ ଦେଖିବେ ସେମାନଙ୍କର ଯେଉଁ ମନ୍ଦିର ଅଛି ଏସବୁ ମାୟାବାଦ ଭଳି, ଭଗବାନ ରୂପ ସେଠି ନାହିଁ, ନିର୍ବିଶେଷ। ପ୍ରଭୁପାଦ ମହାରାଜ ଯେଉଁ ଯାଇଥିଲେ ଏ ନିର୍ବିଶେଷକୁ ଖଣ୍ଡନ କରିଛନ୍ତି, ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରଣ, ତାଙ୍କୁ ତାରଣ କରିଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ରହିଛି ଭଗବାନଙ୍କର ଶକ୍ତି।
ଗୋଟେ ଘଡ଼ି କିଣିକି ସାଙ୍ଗେ
ହଁ ଘଟିତେ ଦେଲେ, ହଁ ବହୁତ କଥା, ବଢ଼ିଆ କଥା କହିଲେ।
ଆଉ କହିଲେ ଫୋନ୍ କରିବେ।
ହଁ ଫୋନ୍ କରି ତାଙ୍କୁ ନମ୍ବର ଦେଇଛନ୍ତି, ସବୁ ଦେଇଥିଲେ କହୁଥିଲେ। ବହୁତ ବିସ୍ତାର ପ୍ରସଙ୍ଗ ଆମେ ସଂକ୍ଷେପରେ କହିଦେଲେ। ତେଣୁ ଏୟାରପୋର୍ଟରେ ସବୁ ରେଟ୍ ବହୁତ ରେଟ୍ ଅଧିକା, 10 ଗୁଣ କି 20 ଗୁଣ ଅଧିକା ସବୁ ରହିଥିବ। ତେଣୁ ସେଠି ସେ ଗୋଟେ କିଣିକି ଦେଲେ ଘଡ଼ି, ଘଣ୍ଟା ଦେଲେ, ୱାଚ୍, ହ୍ୟାଣ୍ଡ ୱାଚ୍, କେତେ ଦାମ ସେଠି ହେଇଥିବ ସେଠି। ତେଣୁ ଯାହା ବି ହଉ, ଆମର କହିବାର ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ରହିଛି ଏ ପରିବେଶ କେତେ କି ସୁନ୍ଦର କି ଆନନ୍ଦମୟ ତ ଆଳ ସଂସାର। ହଁ ବୋଲନ୍ତୁ। ଓ ତୁମର ଅପା କେଡ଼େ ସୁନ୍ଦର ସଂସାର ରହିଛି। ଭକ୍ତ ଯିଏ ଏଇ ପ୍ରକୃତିରେ ଭଗବାନଙ୍କୁ ଦର୍ଶନ କରନ୍ତି, କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ଖାଲି ଏଇଥିରେ ମୋହିତ ହେଇଯାଆନ୍ତି। ଏ ସୁନ୍ଦର ରୂପ ରହିଛି, କେତେ ରହିଛି। ଆମର ଗୋଟେ କହିଛି ଏ ରହିଛି ରବୀନ୍ଦ୍ରନାଥ ଠାକୁର ଏ ପ୍ରକୃତିର ଉପାସକ ଥିଲେ, ତାଙ୍କୁ କୁହାଯାଏ ଗୁରୁଦେବ ବୋଲି କୁହାଯାଏ। କହୁଛି ଇଏ ଯେଉଁ ରହିଛି, ଏ ପ୍ରକୃତି ରହିଛି, ବହୁତ ଆନନ୍ଦ ପ୍ରଦାନ କରେ। ଗୋଟେ ରହିଛି, ସେ ଇଂଲିଶରେ ରହିଛି, ସେଟା ମୁଁ ଭୁଲି ଯାଉଛି, ରହିଛି ସେଇଟା। ସବୁବେଳେ ଆନନ୍ଦ ପ୍ରଦାନ କରିବ ଏଇ ଭୌତିକ ପ୍ରକୃତି, ଭୂତ ପ୍ରକୃତି। ଏଇଭଳି ଭାବେ ସମସ୍ତେ ଆକର୍ଷିତ ହେଇକି ଆସନ୍ତି। କିନ୍ତୁ ହଁ, a thing of beauty joy forever. ସବୁବେଳେ ପାଇଁ ସେମାନେ ଦେଖିକି ଆନନ୍ଦ। କେତେ ଆମେ ଦେଖିବା ସମୁଦ୍ର କୂଳରେ କେତେ ଲୋକ ଆସି ବସୁଛନ୍ତି ସବୁଦିନେ, ସବୁ ସମୟରେ। ଜଗନ୍ନାଥଙ୍କ ପାଖକୁ ସବୁବେଳେ ଯାଉନାହାନ୍ତି, କିନ୍ତୁ ସମୁଦ୍ର କୂଳରେ ଆସି ବସୁଛନ୍ତି ସବୁବେଳେ। ତେଣୁ a thing of beauty joy forever ଏ ରହିଛି, ସେ କଥା ରହିଛି। ପ୍ରକୃତି, ଭଗବାନଙ୍କ ପ୍ରକୃତି ଆମେ ଦେଖୁଛେ। ଏଇଠି ମଧ୍ୟ ପ୍ରକୃତିର ଶୋଭା ରହିଛି। ଏଠି ଯେଉଁ ରହିଛି ସାଇପୁନ ରହିଛି, ଏଠି ଗଛଲତା ସବୁ ରହିଛି, ପାହାଡ଼ ରହିଛି। ଏଇଟା ମଧ୍ୟ ସବୁ ଲୋକ ଆସୁଛନ୍ତି, ପିକନିକ୍ କରୁଛନ୍ତି, ଏସବୁ କରୁଛନ୍ତି, ଏଇଟାକୁ ଏନ୍ଜୟ କରୁଛନ୍ତି। କିନ୍ତୁ ଏ ଯାହାର ପ୍ରକୃତି, ସେ ଭଗବାନଙ୍କୁ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ଲୋକମାନେ ପ୍ରାୟ ଏ ପ୍ରକୃତି ପ୍ରତି ଆକର୍ଷିତ ହେଇଯାଆନ୍ତି। ଏତେ ସୁନ୍ଦର ରହିଛି, କିନ୍ତୁ ତା ଏଇ ପ୍ରକୃତିର ଭିତରେ ଯେଉଁ ଭଗବାନ ରହିଛନ୍ତି ତାକୁ ସେମାନେ ଦେଖିପାରନ୍ତି ନାହିଁ। ଜଣେ ଚିନ୍ତା କରିବା, ଯେଉଁମାନେ ବିଦ୍ୱାନ ବ୍ୟକ୍ତି ସେମାନେ ଚିନ୍ତା କରିବା କଥା, ଏ ଯେଉଁ ଏତେ ସୁନ୍ଦର ସୃଷ୍ଟି ଯିଏ କରିଛନ୍ତି ସେ कितना सुंदर होगा, जितना इतना सुंदर, जितना प्रकृति इतना सुंदर, वो कितना सुंदर होगा। ଗୀତ ଅଛି, ଫିଲ୍ମ ଗୀତ। जिसकी रचना इतनी सुंदर वो कितना सुंदर होगा, ଏମିତି ଗୋଟେ ଫିଲ୍ମ ଗୀତ ଅଛି। ଦେଖନ୍ତୁ, ଯେଉଁମାନେ ଭକ୍ତ ନୁହନ୍ତି ମଧ୍ୟ ସେ ଭଗବାନଙ୍କୁ ମଧ୍ୟ ଇଏ କରିଛନ୍ତି, ଭଗବାନ ପ୍ରଶଂସା କରିଛନ୍ତି। ଆଉ ବୃନ୍ଦାବନ ସ୍ଥାନ କଥା କ'ଣ କହିବା? ଆଉ ଭଗବାନଙ୍କୁ ବୃନ୍ଦାବନ ଏଭଳି ସ୍ଥାନ ଭଗବାନ ମଧ୍ୟ ଆକର୍ଷିତ କରନ୍ତି। ଅନ୍ୟମାନଙ୍କ କଥା କ'ଣ କହିବା, ବୃନ୍ଦାବନରେ ପ୍ରତି ଭଗବାନ ମଧ୍ୟ ଆକର୍ଷିତ ହେଇଯାଆନ୍ତି। ଏତେ ସୌନ୍ଦର୍ଯ୍ୟ ରହିଛି ବୃନ୍ଦାବନର। ତେଣୁ ଏଠି କୁହାଯାଏ ବୃନ୍ଦାବନଂ ଗୋବର୍ଦ୍ଧନଂ ଯମୁନା ପୁଲିନାନି ଚ, ତିନୋଟି ଯାକ ଆକର୍ଷଣ ରହିଛି, ବୃନ୍ଦାବନ, ଗୋବର୍ଦ୍ଧନ ଏବଂ ଯମୁନା ପୁଲିନ। ଏବଂ ବୀକ୍ଷା ଆସିତ ଉତ୍ତମା ପ୍ରୀତି। ରାମ ଏବଂ କୃଷ୍ଣଙ୍କର ଏହି ଦୁଇ ଜଣ ଦେଖୁଛନ୍ତି ଯେତେବେଳେ, ସିଏ ମଧ୍ୟ ବହୁତ ଆନନ୍ଦିତ ହେଇଯାଉଛନ୍ତି, ବହୁତ ଆକର୍ଷିତ ହେଇଯାଉଛନ୍ତି। ଭଗବାନ ସମସ୍ତଙ୍କୁ ଆକର୍ଷଣ କରନ୍ତି, କିନ୍ତୁ ଭଗବାନ ଭକ୍ତ ଭଗବାନଙ୍କୁ ଆକର୍ଷିତ କରନ୍ତି। ଏ ଭକ୍ତିର ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଶ୍ରୀକୃଷ୍ଣ ଆକର୍ଷଣୀ ଚ ସା, ଯେଉଁମାନେ ଭଗବାନ ଭକ୍ତି କରନ୍ତି ଭଗବାନ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଇଯାଆନ୍ତି। ଏମାନେ ସବୁ ଗୋବର୍ଦ୍ଧନ ଏ ଭଗବାନ ଭକ୍ତ, ଏକାଧାରରେ ଗୋବର୍ଦ୍ଧନ ଭଗବାନ ଭକ୍ତ ଏବଂ ଭଗବାନଙ୍କର ଭଗବାନ ମଧ୍ୟ। ଏସବୁ ଲୀଳା ବର୍ଣ୍ଣନା କରାଯିବ ପରେ। ତେଣୁ ଏଇସବୁ ଦେଖିକରି ବୀକ୍ଷ ଆସିତ ଉତ୍ତମା ପ୍ରୀତି, ତାଙ୍କୁ ବହୁତ ଆନନ୍ଦ ପ୍ରୀତି ଆସୁଛି ଭଗବାନ କୃଷ୍ଣ ଏବଂ ବଳରାମଙ୍କୁ। ରାମ ମାଧବ ନୃପ, ଏବଂ ଏଇଟାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଆନନ୍ଦିତ ହେଇକରି ପରୀକ୍ଷିତ ମହାରାଜ ମଧ୍ୟ ଆନନ୍ଦିତ ହେଇକରି ସବୁ ଏଇ କହୁଛନ୍ତି, ଏ ଲୀଳାକୁ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର। କ'ଣ ମହାବନରୁ ବୃନ୍ଦାବନ ଆସୁଛନ୍ତି, ବୃନ୍ଦାବନ ପ୍ରବେଶ କରିଗଲେଣି। ଏବଂ ବ୍ରଜୌକସାଂ ପ୍ରୀତିଂ ଯଚ୍ଛତୌ ବାଳଚେଷ୍ଟିତୈ କଳବାକ୍ୟୈ ସ୍ୱକାଳେନ ବତ୍ସପାଳୌ ବଭୂବତୁଃ। ବର୍ତ୍ତମାନ ଭଗବାନ କୃଷ୍ଣ ଏବଂ ବଳରାମ ବତ୍ସପାଳଉ ହେଲେ। ଏକାଦଶ 15 ଅଧ୍ୟାୟ ପର୍ଯ୍ୟନ୍ତ, 14 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ଏଇ ବତ୍ସପାଳ ଲୀଳାକୁ ବର୍ଣ୍ଣନା କରାଯିବ। ଏ କୌମାର ବୟସର ଲୀଳା, କୌମାର ବୟସର ଲୀଳା। 15 ବର୍ଷ, 15 ଅଧ୍ୟାୟରେ ଭଗବାନଙ୍କର ଷଷ୍ଠ ବର୍ଷ ହେବ, ପୌଗଣ୍ଡ ଲୀଳା ବର୍ଣ୍ଣନା କରାଯିବ। ସେତେବେଳେ କୁହାଯିବ ଗାଶ୍ଚାରୟନ୍ତୌ, ସେତେବେଳେ ସେ ଗୋପାଳନ କରିବେ। ବର୍ତ୍ତମାନ ବତ୍ସା ପାଳନ କରୁଛନ୍ତି। ତେଣୁ ଏଠି ବତ୍ସପାଳଉ ବଭୂବତୁ, ଭଗବାନ କୃଷ୍ଣ ଏବଂ ବଳରାମ ବତ୍ସ ପାଳନ କରୁଛନ୍ତି। ବତ୍ସ ପାଳନ କରିବେ ଗଲେ, ସକାଳୁ ହେଇଗଲେ ଚାଲିଲେ ବତ୍ସା ପାଳନ କରିବେ। ଟିକେ କିଛି ଦିନ ପରେ ଗଲେ ଏବଂ ବ୍ରଜକୋଷାଂ ପ୍ରୀତିଂ, ଏଇଭଳି ଭାବରେ ବ୍ରଜରେ ଯେଉଁମାନେ ଅଛନ୍ତି, ବାସ କରିଛନ୍ତି, ବ୍ରଜବାସୀମାନଙ୍କର କଥା, ତାଙ୍କୁ ପ୍ରୀତି ଉତ୍ପନ୍ନ କରୁଛନ୍ତି ରାମ ମାଧବ। ଯଚ୍ଛନ୍ତଉ ବାଳ ଚେଷ୍ଟି ଦେଇ, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେଉଁ ମହାବନର ଲୀଳା ସବୁ କରୁଥିଲେ, ଗୋକୁଳର ଲୀଳା, ଘୁଙ୍ଗୁଡ଼ି କ'ଣ ଯାଉଥିଲେ, ଆଣ୍ଠି ଆଣ୍ଠିକି ଯାଉଥିଲେ, ଧୀରେ ଧୀରେ ଚାଲିକି ଯାଉଥିଲେ, ଏସବୁ ଲୀଳାକୁ ଆମେ ବର୍ଣ୍ଣନା କରିଥିଲେ କିଛି କିଛି। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ବ୍ରଜବାସୀମାନେ ତାଙ୍କର ବାଳ ଚେଷ୍ଟିତ ହେଉ, ହଁ, ସେ ଯାହା କଲେ ସେ ଆକର୍ଷଣୀୟ, ଭଗବାନ ଏଭଳି ରହିଛନ୍ତି, ସେ ଭଗବାନ ଆକର୍ଷଣ କରିବେ।
ତାଙ୍କ ରୂପ ଆକର୍ଷଣୀୟ, ତାଙ୍କ ଚାଲି ଆକର୍ଷଣୀୟ, ତାଙ୍କ କଥା ଆକର୍ଷଣୀୟ, ତାଙ୍କ ସବୁକିଛି ଆକର୍ଷଣୀୟ। ଏ ଗୋଟେ ଗୀତଟି ଅଛି ମଧୁରାଷ୍ଟକମ୍। ମଧୁରାଷ୍ଟକମରେ କ'ଣ ସେ ଶ୍ଲୋକ ପ୍ରଥମେ? ହଁ, ମଧୁରମ ମଧୁର ମଧୁରମ ମଧୁରମ ନଂ ମଧୁରମ ନୟନଂ ମଧୁରମ ହସିତଂ ମଧୁରମ ହୃଦୟଂ ମଧୁରମ ଗମନଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁର। ଆଉ କ'ଣ ବର୍ଣ୍ଣନା କରିବା? ସବୁକିଛି ମଧୁର, ଆନନ୍ଦଦାୟକ। ବଚନଂ ମଧୁରମ ଚରିତଂ ମଧୁରମ ବସନଂ ମଧୁରମ ବଳିତଂ ମଧୁରମ ଚଳିତଂ ମଧୁରମ ଭ୍ରମିତଂ ମଧୁରମ ମଧୁରାଧିପତେରଖିଳଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁରମ। ବେଣୁର୍ମଧୁରୋ ରେଣୁର୍ମଧୁର ପାଣିର୍ମଧୁର ପାଦୌ ମଧୁରୌ। ସବୁ କିଛି ମଧୁର। ନୃତ୍ୟଂ ମଧୁରମ ସଖ୍ୟଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁରମ ମଧୁରାଧିପତେ ଅଖିଳଂ ମଧୁରଂ ମଧୁରାଧିପତେ ଅଖିଳଂ। ଭଗବାନଙ୍କର ଅଧର ମଧୁର, ଅଧର, ହଁ, ତଳ ଓଠ ଅଧୁର ବୋଲି କୁହାଯାଉଛି। ଅଧରଂ ମଧୁରଂ ବଦନଂ ମଧୁରମ, ତାଙ୍କ ମୁଖ ମଧ୍ୟ ବହୁତ ମଧୁର, ବହୁତ ସୁନ୍ଦର। ନୟନଂ ମଧୁରମ, ଇଏ ହେଉଛି ପଦ୍ମ ଭଳି ନୟନ, ପଦ୍ମନୟନ। ଏବଂ ହସିତଂ ମଧୁରମ, ହସୁଥିବେ କେତେ ଆନନ୍ଦ ମଧୁର। ହୃଦୟ ମଧୁର, ତାଙ୍କ ହୃଦୟ ମଧ୍ୟ ସେଇଭଳି ଭାବରେ। ଏବଂ ଗମନଂ ମଧୁରମ, ଯେଉଁ ଚାଲିବାଟା ହେଉଛି ମଧୁର, ସମସ୍ତେ ଆକର୍ଷିତ ହେଇ ଚାଲି କଥା ଗାନ ନାଟ୍ୟଂ ଗମନ ଅପି। ଭଗବାନ ଯେତେବେଳେ ଚାଲୁଛନ୍ତି ନୃତ୍ୟ କଲା ଭଳି ଲାଗୁଛି। ତେଣୁ ମଧୁରାଧିପତେ ଅଖିଳଂ ମଧୁ, ସବୁକିଛି ତାଙ୍କ ମଧୁର ମଧୁର। ବ୍ରଜବାସୀମାନଙ୍କର କେତେ ସୌଭାଗ୍ୟ, ଆଜି କୃଷ୍ଣ ବଳରାମଙ୍କର ସଙ୍ଗ ପ୍ରାପ୍ତ ହେଇଛନ୍ତି। ତାଙ୍କୁ ଏଇଭଳିଆ ଦେଖି ମଧୁର ସେମାନେ ଆନନ୍ଦିତ ହେଉଛନ୍ତି। ଯଚ୍ଛତୁ କାଳ ବାଳ ଚେଷ୍ଟିତ ହେଇ, ଛୋଟ ପିଲା ରହିଛନ୍ତି, ଯାହା ଚାଲିଲେ ବୁଲିଲେ କଥା କହିଲେ ଯାହା କଲେ ସବୁ ଏଇଭଳି ଭାବରେ ସମସ୍ତେ ଆନନ୍ଦିତ ହେଉଛନ୍ତି। କଳବାକେଇ ସୋକାଳେନ, ଏବଂ ଯେତେବେଳେ କଥା କହୁଛନ୍ତି ଠିକ୍ ଭାବରେ କଥା କହିପାରୁନାହାନ୍ତି, ଠିକ୍ ଭାବରେ କଥା କହିପାରୁନାହାନ୍ତି, ଖଣ୍ଡି ଖଣ୍ଡି କଥା କହୁଛନ୍ତି। କଳବାକେଇ ବା ବହୁତ ମଧୁର କଥା ଭଗବାନଙ୍କର। କଳବାକେଇ କଳବାକେଇ ସୋକାଳେନ। ତେଣୁ ବର୍ତ୍ତମାନ ଉପସ୍ଥିତ କାଳ ଆସିଗଲା, ଯେଉଁ କାଳରେ ସେ ବତ୍ସପାଳ ବହୁତୁ ବତ୍ସପାଳ ହେଲେ, ବତ୍ସ ପାଳନ କରିବା ପାଇଁ ଗଲେ। ସକାଳୁ ସକାଳୁ ଉଠିକିରି ଖାଦ୍ୟ ଟିକେ ଗ୍ରହଣ କରିକିରି ଚାଲିଲେ ବତ୍ସ ପାଳନ କରିବା ପାଇଁ। ଭଗବାନଙ୍କ ଲୀଳା ଚାଲିବ। କୃଷ୍ଣ ଏବଂ ବଳରାମ ଯେତେବେଳେ ଟିକେ ବଡ଼ ହୋଇଗଲେ, ସେତେବେଳେ ସେମାନେ ଗୋବତ୍ସମାନଙ୍କୁ ରକ୍ଷଣାବେକ୍ଷଣ କରିବାକୁ ସକ୍ଷମ ହେଲେ। ତେଣୁ ତାଙ୍କର ବତ୍ସାଚାରଣ କରିବା ଆବଶ୍ୟକତା ନାହିଁ, ରାଜା ସିଏ, ତାଙ୍କର କ'ଣ ଦରକାର? କିନ୍ତୁ ଆଦର୍ଶ ସ୍ଥାପନ କରୁଛନ୍ତି। ବୈଶ୍ୟ କୂଳରେ ସେ ଜାତ ହେଇଛନ୍ତି। ନନ୍ଦ ମହାରାଜ ମଧ୍ୟ ଯାଉଥିଲେ ଗୋଚାରଣ କରିବା ପାଇଁ। ଏବଂ ଆମର ଶ୍ରୀ ଶ୍ରୀମନ୍ତ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ସିଏ ମଧ୍ୟ ଗୋଚାରଣ କରୁଥିଲେ। ଗୋଟେ ଲୀଳା ଅଛି, ଗୋଚାରଣ ସିଏ ମଧ୍ୟ କରୁଥିଲେ ଗୋଚାରଣ। ରାଧାଗୋବିନ୍ଦ ମହାରାଜ କହୁଥିଲେ ସିଏ ଗୋଚାରଣ କରୁଥିଲେ। ତେଣୁ ଗୋବତ୍ସାମାନଙ୍କୁ ଏଇଭଳି ଭାବରେ ପାଳନ କରୁଥିଲେ। ଯେଉଁମାନେ ବ୍ରାହ୍ମଣ ପରିବାରରେ ଜନ୍ମ ହେଉନଥିଲେ ସେମାନଙ୍କୁ ଶିକ୍ଷା ଅନୁଷ୍ଠାନରେ ଶିକ୍ଷା କରିବାକୁ ପଡ଼ୁନଥିଲା। ବ୍ରାହ୍ମଣମାନଙ୍କୁ ଶାସ୍ତ୍ର ଅଧ୍ୟୟନ ଶିକ୍ଷା ଦିଆଯାଉଥିଲା, କ୍ଷତ୍ରିୟମାନଙ୍କୁ ରାଜ୍ୟ ଶାସନ କରିବା ବିଷୟରେ ଶିକ୍ଷା ଦିଆଯାଉଥିଲା ଏବଂ ବୈଶ୍ୟମାନଙ୍କୁ କୃଷି କାର୍ଯ୍ୟ ଏବଂ ଗୋରକ୍ଷା କୌଳିକ ଶିକ୍ଷା ଭାବରେ ଦିଆଯାଉଥିଲା। ସ୍କୁଲକୁ ଯାଇ ଅନର୍ଥକ ଶିକ୍ଷା ଲାଭ କରି ସମୟ ନଷ୍ଟ କରିବା ଏବଂ ତାପରେ ବେକାର ସଂଖ୍ୟା ବୃଦ୍ଧି କରିବାର କୌଣସି ପ୍ରୟୋଜନ ନଥିଲା।
ବର୍ତ୍ତମାନ ଅବସ୍ଥା ଏଇଭଳି ଭାବରେ ହେଇଯାଇଛି। ତେଣୁ ଏଇଠି ସେଇଠି ବୃନ୍ଦାବନରେ ଭଗବାନ ଲୀଳା ଚାଲିଛି। ତାପରେ ବର୍ତ୍ତମାନ ଆରମ୍ଭ ହେଲା ବତ୍ସ ପାଳନ କରିବେ, ବତ୍ସ ପାଳନ କରିବେ ଚାଲିଲେ। ପ୍ରଥମେ ପ୍ରଥମେ ନିକଟରେ ଯାଉଥିଲେ, ବୃନ୍ଦାବନ ନିକଟ ପାଖାପାଖି। ଆମର ଶ୍ରୀ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଯେମିତି ଡାକିଲେ ନନ୍ଦ ମହାରାଜ ଡାକିବେ ତାଙ୍କୁ ଶୁଭିବ ଏଇଭଳି। ଅବିଦୂରେ, ବେଶୀ ଦୂର ନୁହଁ, ଅବିଦୂରେ ବ୍ରଜଭୁବ ସହ ଗୋପାଳ ଦାରକେଇ। ସେଇ ବ୍ରଜଭୂମି କେତେ ମହାନ ସେ ବ୍ରଜଭୂମି, ଭଗବାନ ପାଦ ବର୍ତ୍ତମାନ ସ୍ଥାପିତ ହେବ। ଆଗରୁ ମଧ୍ୟ ସ୍ଥାପିତ ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଚାରଣ କରିବେ, ବର୍ଷା ପଛେ ପଛେ ଯିବେ। ବର୍ଷା ଆଗେ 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 ଗୌଆ ପିଛେ ପିଛେ ଗ୍ୱାଲ, ଛୋଟ ସୁମୟର ମଦନ ଗୋପାଳ ବୋଲିବେ। ଆଗେ ଆଗେ ଗୋଆ, ଆଗେ ଆଗେ ଯାଉଛନ୍ତି, ପଛରେ ଯାଉଛନ୍ତି, ଗୋପାଳନ କରିବେ। ଏସବୁ ବହୁତ ଲୀଳା ଅଛି, ଆମେ ଏତେ ବସ୍ତର ବର୍ଣ୍ଣନା କରିବା ନାହିଁ। ଯେତେବେଳେ ଗଲେ ମା ଯଶୋଦା ଚାହୁଁନଥିଲେ ପୁଅ କୃଷ୍ଣ ବଳରାମ ଏମାନେ ଯାଇକରି ଖାଲି ପାଦରେ ଯିବେ, ବାଟରେ କେଉଁଠି କଣ୍ଟା ପଡ଼ିଥିବ, କେଉଁଠି ପଥର ଭୂମି ଥିବ, ଏସବୁ ରହିଛି, ପଦକୁ କଷ୍ଟ ହେବ। ନା ଯିବ, ଯଦି ଯିବ ମନା କରୁଥିଲେ ପ୍ରଥମେ ଯିବା ପାଇଁ। ତାପରେ ଯେତେବେଳେ ସେ ବାଧ୍ୟ କଲେ, ସେ କହିଲେ ଯଦି ଯିବ ତାହେଲେ ଚପଲ ପିନ୍ଧିକି ଯାଅ, ପଦତ୍ରାଣ ପିନ୍ଧିକି ଯାଅ। ତେଣୁ କୃଷ୍ଣ କହିଲେ ଆମର ଏତେ ବତ୍ସା ରହିଛନ୍ତି, ଗାଭୀ ମଧ୍ୟ ସେଇଭଳି ତାଙ୍କ 9 ଲକ୍ଷ ଗାଭୀ ଥିଲା, ସେଇଭଳି ବର୍ଷା ମଧ୍ୟ ଥିବେ। ତେଣୁ ମୁଁ ଯଦି ଯିବି, ଆମର ମାଲିକ ଯିବ ଖାଲି ପାଦରେ, ମୁଁ ଆଉ କ'ଣ ଯିବି ଚପଲ ପିନ୍ଧିକିରି? ତ ଆମର ମାଲିକ ପାଇଁ ସବୁ ଚପଲ ବ୍ୟବସ୍ଥା କର ଏବଂ ତାଙ୍କ ପାଇଁ ଗୋଟେ ଗୋଟେ ଛତା ମଧ୍ୟ, ଖାଲି ଚପଲ ରହିଲେ ହେବନି, ଗୋଟେ ଛତା ବ୍ୟବସ୍ଥା କର। ଏଇଭଳି ଭାବରେ ଯେତେବେଳେ କୃଷ୍ଣ ଯୁକ୍ତି କଲେ, ମା ଯଶୋଦା ଆଉ କ'ଣ କରିବେ? ତେଣୁ ସେମାନେ ଗଲେ, ଖାଲି ପାଦରେ ଚାଲିଲେ। ଗୋପାଳ ଦାର କେଇ, ଛୋଟ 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 ପିଲା ସବୁ ଯାଉଛନ୍ତି, ବର୍ଷା ଚାରଣ କରୁଛନ୍ତି। ଚାରୟା ମାସତୁ ବତ୍ସାନ, ତେଣୁ ଏ ବତ୍ସାମାନଙ୍କୁ ଚାରଣ କରିବା ପାଇଁ ଆରମ୍ଭ କଲେ, ବତ୍ସା ଚାରଣ କଲେ। ନାନା କ୍ରୀଡ଼ା ପରିଚ୍ଛଦଉ, ବର୍ଷା ଚାରଣ ଖାଲି ଯାଉଛନ୍ତି, ଖାଲି ବର୍ଷା ଚାରଣ କରୁଛନ୍ତି ତା ନୁହଁ, ଖେଳା ଖେଳି ସବୁ କରୁଛନ୍ତି। ବହୁତ କ୍ରୀଡ଼ା ପରିଚ୍ଛଦଉ, ବହୁତ ଖେଳନା ସବୁ ରହିଛି ନନ୍ଦ ମହାରାଜଙ୍କର, ବହୁତ ଖେଳନା ସବୁ ରହିଛନ୍ତି, ତାଙ୍କ ସେବକ ସେବିକା ମାନେ ସବୁ ଆଣିକିରି ଆସୁଥିବେ। ନାନା କ୍ରୀଡ଼ା ପରିଚ୍ଛଦ, ସବୁ ଖେଳନା ଦ୍ରବ୍ୟ ସବୁ ଆଣିକିରି ଆସୁଛନ୍ତି। ବର୍ଷା ଚାରଣ ହେଉଛି ଏବଂ ଖେଳା ଖେଳି ମଧ୍ୟ ଚାଲିଛି। ଏଇଭଳି ଭାବରେ କଥା ରହିଛି। ତେଣୁ କିଭଳି ଭାବରେ ଖେଳୁଛନ୍ତି ନା, କ୍ୱଚିତ୍ ବାଦୟତୋ ବେଣୁ କ୍ଷେପଣୈ କ୍ଷିପଥ କ୍ୱଚିତ୍, କ୍ୱଚିତ୍ ପାଦୈ କିଙ୍କିଣୀଭିः କ୍ୱଚିତ୍ କୃତ୍ରିମ ଗୋବୃଷୈः ବୃଷୟମାଣो ନର୍ଦନ୍ତौ ଯୁଯୁଧାତେ ପରସ୍ପରମ୍ ଅନୁକୃତ୍ୟ ଋତୈର୍ଜନ୍ତୁ ଶ୍ଚେରତୁ ପ୍ରାକୃତौ ଯଥା। କେତେ ବ୍ରଜବାସୀମାନଙ୍କର ବିଶେଷ ଭାବରେ ଭଗବାନ ସହିତ ଯେଉଁମାନେ ଲୀଳା କରୁଛନ୍ତି ତାଙ୍କର କେତେ ଭାଗ୍ୟ, ଅହୋ ଭାଗ୍ୟମ, ଅହୋ ଭାଗ୍ୟମ। ଶୁକଦେବ ଗୋସ୍ୱାମୀ ମଧ୍ୟ କହୁଛନ୍ତି କୃତପୁଣ୍ୟ ପୁଞ୍ଜା, ବହୁତ ପୁଣ୍ୟ କାର୍ଯ୍ୟ କରିଥିବାରୁ ଆଜି ଭଗବାନଙ୍କ ଲୀଳାରେ ସାମିଲ ହେଲେ। ତେଣୁ ସେଇଭଳି ଭାବରେ ଆମେ ମଧ୍ୟ ଭଗବାନଙ୍କ ଲୀଳାରେ ସାମିଲ ହେଉଛେ କଥା ମାଧ୍ୟମରେ। ଏଠି କୁହାଯାଏ କ୍ୱଚିତ୍ ବାଦୟତ ବେଣୁ, କେତେବେଳେ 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 ବେଣୁ ବାଦନ କରନ୍ତି। ଖାଲି କୃଷ୍ଣ ଯେ ବେଣୁ ବାଦନ କରନ୍ତି ତାହା ନୁହଁ, ସମସ୍ତେ ବେଣୁ ବାଦନ କରନ୍ତି। ହଁ, ଏଇ ପେଁକାଳି ତିଆରି କରିଦେବେ, ସେ ଯେଉଁ ରହିଛି ପତ୍ର ସବୁ ରହିଛି, ପତ୍ରରେ ଫୁଙ୍କିଦେବେ ବେଣୁ। କ୍ୱଚିତ୍ ବାଦୟତ ବେଣୁ କ୍ଷେପଣୈ କ୍ଷିପତଃ କ୍ୱଚିତ୍, ଗୋଟେ ଦୌଡ଼ରେ ବା ସୂତାରେ ବଲ୍ ଫଲ୍ ଲଗେଇକିରି ବା ଫଳ ଫଳ ଲଗେଇକିରି ଏଇଟା ପକେଇବେ, ଫଳ ତୋଳିବେ, ଫଳ ତୋଳିବେ। କ୍ଷେପଣେଇ କ୍ଷିପତଃ କ୍ୱଚିତ୍, କେତେବେଳେ ଏସବୁ କରୁଛନ୍ତି। ଏଇଭଳି ଭାବରେ ଖେଳା ଚାଲିଛି ଭଗବାନଙ୍କର। କ୍ୱଚିତ୍ ପାଦେଇ କିଙ୍କିଣୀ ଭି, କେତେବେଳେ ତାଙ୍କର ପାଦରେ ଯେଉଁ କିଙ୍କିଣୀ ଲାଗିଛି, ନୁପୁର ଲାଗିଛି, ତା ଦେହରେ ଶବ୍ଦ ହେଉଛି। ପାଦରେ କିଙ୍କିଣୀ ଲାଗିକିରି ନୃତ୍ୟ କରୁଥିବେ ବା ଏଇଭଳି ଭାବରେ ଚାଲୁଥିବେ, କିନ୍ତୁ ଶବ୍ଦ ହେଉଥିବ। କ୍ୱଚିତ୍ କୃତ୍ରିମ ଗୋବୃଷେଇ, କେତେବେଳେ କୃତ୍ରିମ ରୂପରେ ଷଣ୍ଢ ଲଢ଼େଇ ଯେମିତି ହେଉଛି ସେଇଭଳି ଭାବରେ ଷଣ୍ଢ ରୂପରେ କରିକିରି, କୃତ୍ରିମ ରୂପରେ କରିକିରି ତାଙ୍କ ଭିତରେ ଫାଇଟିଂ କରୁଛନ୍ତି କୃଷ୍ଣ ବଳରାମ ଅନ୍ୟମାନେ ସବୁ ବତ୍ସ ସାଙ୍ଗ ବାଳକମାନେ ଚାଲିଛି। ଏବଂ ବୃଷାୟମାଣो ନର୍ଦନ୍ତौ, ବୃଷ ଯେମିତି ହମ୍ବା ଏଭଳି ନର୍ଦି ଚାଲେ ସେଇଭଳି ଭାବେ ନର୍ଦନ୍ତौ, ସେଇଭଳି ଭାବରେ ଶବ୍ଦ କରୁଛନ୍ତି।
ନର୍ଦତୌ ଯୁଯୁଧାତେ ପରସ୍ପରମ, ପରସ୍ପର ଏଇଭଳି ଭାବରେ ଯୁଦ୍ଧ କରୁଛନ୍ତି। ଅନୁକୃତ୍ୟ ଋତୈର୍ଜନ୍ତୁ, ଏଇସବୁ ଯେତେ ସବୁ ଜନ୍ତୁ ଇତ୍ୟାଦି ସବୁ ଯାହା ହେଇଛି, ମାନେ କୋଉଠୁ ସବୁ ଆସିଲେ? ଏ ଜନ୍ମାଦି ଅସ୍ୟ ଯତ, ସବୁକିଛି ତାଙ୍କ ପାଖକୁ ଆସୁଛନ୍ତି। ସେ ହିଁ ସ୍ୱର ଦେଇଛନ୍ତି, ମନୁଷ୍ୟର ସ୍ୱର ସେ ଦେଇଛନ୍ତି, ପଶୁର ସ୍ୱର, ବିଭିନ୍ନ ପଶୁ 30 ଲକ୍ଷ ପଶୁ ରହିଛନ୍ତି, 30 ଲକ୍ଷ ପଶୁଙ୍କର ଅଲଗା ଅଲଗା ସ୍ୱର ରହିଛି। ଏବଂ ଆମେ ସବୁ ଦେଖୁଛେ, ଶୁଣୁଛେ କ'ଣ ନା ଗାଭୀମାନେ ହମ୍ବା ଶବ୍ଦ କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ରହିଛି କେଉଁ କାହାର କେଉଁ ଗାଈର ସେ ସ୍ୱର ସେ ଜାଣିପାରିବେ, ସ୍ୱର ଶୁଣିକି ଜାଣିପାରିବେ ସେ। ଭଗବାନ ସୃଷ୍ଟି ଏଭଳି ଆମେ ଚିନ୍ତା କରିପାରିବା ନାହିଁ। ପକ୍ଷୀମାନେ ଆମେ ଦେଖୁଛେ କୋଇଲିର କୁହୁ କୁହୁ ଯେଉଁ ଶବ୍ଦ କରୁଛନ୍ତି, ସବୁ କୋଇଲିର ଶବ୍ଦ ସମାନ ନୁହଁ, ସେଇ କୁହୁ କୁହୁ ଶବ୍ଦରେ ତା ଭିତରେ ତଫାତ ରହିଛି। ଏଇଟାକୁ କୋଇଲି ମାନେ ଜାଣିବେ, ଆମେ ଜାଣିପାରିବା ନାହିଁ। କୋଇଲିର ପିଲା ଛୁଆ ଯଦି କୋଇଲି କ'ଣ କରେ ନା, କୋଇଲି ନିଜେ ଅଣ୍ଡା କଳନି, ସେ ନେଇକିରି କାଉର ବସାରେ ରଖିଦେବ, ଅଣ୍ଡା ଆସିବ, ଏକା ଭଳି ରହିଥିବ କୁଆ ଏବଂ କୋଇଲି। ତେଣୁ କୁଆ ଜାଣିପାରିବ ନାହିଁ, ସେ ଅଣ୍ଡାକୁ ସେ ପାଳନ କରୁଥିବ। କିନ୍ତୁ ଯେତେବେଳେ ଛୁଆ ହେବ, ସେ ଆଉ କାହା କାହା ହେବନି, ସେ କୁ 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 ହେଲେ କୁଆ ଜାଣିବ, ଆରେ ଏଇଟା କୋଇଲି, ତାକୁ ଫୋପାଡ଼ି ଦେବ, ଫିଙ୍ଗିଦେବ। ଏଇଭଳି ସବୁ ରହିଛି। କୁଆଡ଼େ 10 ଲକ୍ଷ ପ୍ରକାର ପକ୍ଷୀ ରହିଛନ୍ତି। ପକ୍ଷୀର ଘର ବିଭିନ୍ନ ପ୍ରକାର ଶବ୍ଦ ରହିଛନ୍ତି, ଶବ୍ଦ ରହିଛି। ଏଇଭଳି ଭାବରେ ସମସ୍ତଙ୍କର କିଛି କିଛି ଶବ୍ଦ ରହିଛି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ କିଛି କିଛି ଶବ୍ଦ କରୁଛନ୍ତି। ଏ ଶବ୍ଦ କେଉଁଠୁ ଆସୁଛି? ଭଗବାନ ଠାରୁ। ଶବ୍ଦ ଖେ ଆକାଶରେ ସେ ଶବ୍ଦ। ଶବ୍ଦ ହେଉଛି ଭଗବାନ ଗୋଟେ କ'ଣ, ଭଗବାନ ଗୋଟେ ଶକ୍ତି। ଶବ୍ଦ କାହାକୁ କିଭଳି ଶବ୍ଦ ଦେଇଛନ୍ତି, କିନ୍ତୁ ମନୁଷ୍ୟମାନଙ୍କ ଯେଉଁ ଜିହ୍ୱା ଦେଇଛନ୍ତି ଭଗବାନ, ସେ ଏଇ ଭଗବାନଙ୍କର ନାମକୁ ଉଚ୍ଚାରଣ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ କୁହାଯାଇଛି ବା ଏ ମନୁଷ୍ୟ ଭଳି ଜିହ୍ୱା ପ୍ରାପ୍ତ ହେଇକରି ଭଗବାନଙ୍କର ନାମ ନେଲେ ନାହିଁ, ସେ ଜିହ୍ୱାକୁ ଭେକର ଜିହ୍ୱା ସହିତ ତୁଳନା କରାଯାଏ। ଜିହ୍ୱା ବେଙ୍ଗର ଜିହ୍ୱା, ବେଙ୍ଗ ମଧ୍ୟ ଶବ୍ଦ କରୁଛି, କଟକଟ କଟକଟ କରୁଛି। ବର୍ଷା ଦିନ ଆସିଲେ କଟକଟ କଟକଟ ହେବ, ସାପ ଜାଣିବ ମୋର ଖାଦ୍ୟ ଏଇଠି ଅଛି କହିକି ଯାଇ ସେ ଖାଇବ। ଏଇଭଳି ଭାବରେ ଗୋଟେ କଥା ରହିଛି। ଯମରାଜ ତାଙ୍କର ଦୂତମାନଙ୍କୁ କହୁଛନ୍ତି ଷଷ୍ଠ ସ୍କନ୍ଧ ତୃତୀୟ ଅଧ୍ୟାୟରେ, ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦಂ କୃଷ୍ଣୋ ନ ନମନ୍ତି ଯଚ୍ଛିର ଏକଦାପି ତାନ୍ ଅନୟଧ୍ୱಂ ଅସତୋ ଅକୃତ ବିଷ୍ଣୁକୃତାନ୍। ଯମରାଜ ଅର୍ଡ଼ର ଦେଲେ, ସେମାନଙ୍କୁ ଆଣିବ, ଯେଉଁମାନେ ଭଗବାନଙ୍କ ନାମ ନେଉଛନ୍ତି ତାଙ୍କ ପାଖକୁ ଭୁଲରେ ଯିବ ନାହିଁ। ଯାହା ଗୋଟିଏ ଭୁଲ ହେଇଗଲା ହେଇଗଲା, ଆଉ କେବେ ହେଲେ ସେଇଟା କରିବ ନାହିଁ। ଏଇଭଳି ଭାବରେ ସେଦିନ ଯମରାଜ ନର୍କରେ ସବୁ କାର୍ଯ୍ୟ ବନ୍ଦ ହେଇଗଲା। ସବୁ ଯେଉଁ ଦଣ୍ଡ ପାଉଥିଲେ ସବୁ ଅପରାଧୀମାନେ ସେଦିନ ଆଉ ଦଣ୍ଡ ପାଇଲେନି। ସେମାନେ ଭାବୁଛନ୍ତି ଆଜି କ'ଣ କ'ଣ ଲାଗି ଆଜି ଭୁଲିଗଲେ ନା କ'ଣ, ଆଜି ଆଉ ଦଣ୍ଡ ଦିଆଯାଉ ନାହିଁ। କାରଣ ଯମରାଜ ତାଙ୍କୁ ଡାକିକିରି ପଠେଇଲେ, ନା ଆଜି ବନ୍ଦ କର ସବୁ କାର୍ଯ୍ୟ, ଅଫିସ ଆଜି ବନ୍ଦ, ଆଜି ସବୁ କଥା ଶୁଣ। ଏଇଭଳି ଭାବରେ ଭଗବାନଙ୍କର ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମା ଜାରି ହେଲା ସେଇଦିନଠୁ, କେଉଁମାନଙ୍କୁ ଆଣିବ ଯେଉଁମାନେ ଜିହ୍ୱାରେ ଭଗବାନ ନାମ ନେଉନାହାନ୍ତି। ଆମେ ମନୁଷ୍ୟ ଜନ୍ମ ଜିହ୍ୱା ପାଇଛେ, ଆମେ ଭଗବାନଙ୍କ ନାମକୁ ନେଇପାରିବା। କେତେ ସୁନ୍ଦର ଭାବରେ, କେତେ ସ୍ୱରରେ, କେତେ କ'ଣ ଭାବରେ ବର୍ଣ୍ଣନା କରାଯାଇପାରିବ ଭଗବାନଙ୍କ ନାମ, କିନ୍ତୁ ନେଉନାହାନ୍ତି। ହଁ, ପ୍ରଭୁପାଦ ମହାରାଜ କହନ୍ତି, ଆମେ କଥାଟି କହିଛେ, କିନ୍ତୁ ଏଇ ପ୍ରସଙ୍ଗରେ କହିବା, ପ୍ରଭୁପାଦଙ୍କର 125 ବର୍ଷ ଉପଲକ୍ଷେ ଚାଲିଛି କଥା। ଜଣେ ବଙ୍ଗାଳୀ ବ୍ୟକ୍ତି ସେ କହୁଛନ୍ତି, ମା তুমি একটু ভগবানের নাম লও। হ্যাঁ, ସେ କହୁଛି অত কথা আমি বলতে পারবো না, ଏତେ କଥା ମୁଁ ବୋଲିପାରିବି ନାହିଁ। ପ୍ରଭୁପାଦ ମହାରାଜ ଦେଖନ୍ତୁ, ସେ ସ୍ତ୍ରୀଲୋକ ଜଣକ ଏତେ କଥା କହିଲେ, କିନ୍ତୁ ଭଗବାନଙ୍କ ନାମ ନେଇପାରିଲେ ନାହିଁ। ଏଇଭଳି ରହିଛନ୍ତି ବ୍ୟକ୍ତି। କଳିଯୁଗର ଅବସ୍ଥା ସେଇଭଳି ହେବ। ପ୍ରାୟଣାଳ ପାୟସ ସଭ୍ୟ କଳାବସନ ଯୁଗ ଜନା ମନ୍ଧା ସୁମନ୍ଦ ମତେ ମନ୍ଦ ଭାଗ୍ୟା ଉପଦ୍ରୁତା। କଳିଯୁଗର ଅବସ୍ଥା ଏଇଭଳି ଭାବରେ ମନ୍ଦ ଭାଗ୍ୟା। ଭଗବାନ କଥା ହେଉଛି, ପ୍ରସାଦ ଦିଆଯାଉଛି, କେତେ କ'ଣ ଦିଆଯାଉଛି, କିନ୍ତୁ କାହିଁ ଲୋକ କାହିଁ କିଛି ନାହିଁ। ସେ ଟିଭି ଦେଖିବା ପାଇଁ ବହୁତ ଲୋକ ଦେଖୁଥିବେ ଆସୁଛନ୍ତି। ଏଇଭଳି ମନ୍ଦଭାଗ୍ୟ, ଏଇଠି ମନ୍ଦଭାଗ୍ୟ। ଆମେ ଏତେ ପ୍ରଚାର କଲୁ, ସବୁ କଲୁ, ଆମେ କଥା କହିବୁ ଭଗବାନଙ୍କ କଥା ସବୁ, ଆସ ପ୍ରସାଦ ପାଇବ, କଥା ଶୁଣିବ, କିନ୍ତୁ ଶୁଣିବା ସମୟ ନାହିଁ, କାହାର ସମୟ ନାହିଁ।
ଯାହା ହଉ, ଯେଉଁମାନେ ଆସିଲେ ଭାଗ୍ୟବାନ ସେମାନେ ଗ୍ରହଣ କରିବେ, ଯେଉଁମାନେ ଭାଗ୍ୟବାନ ସେମାନେ ଗ୍ରହଣ କରିବେ, ସମସ୍ତେ ଗ୍ରହଣ କରିପାରିବେ ନାହିଁ। ଏବଂ ଭାଗ୍ୟବାନ ଯଦିଓ ଯେଉଁମାନେ ଅଛନ୍ତି, ତଥାପି କଳିଯୁଗରେ ଆହୁରି ଅସୁବିଧା ଅଛି। ଗୁରୁ ଗ୍ରହଣ କରିକିରି ଭଗବାନଙ୍କ ଏଇ ଜପ କରିକିରି ମଧ୍ୟ ଉପଦ୍ରୁତା, ବିଶେଷ ଭାବରେ ବର୍ତ୍ତମାନ ସମୟ ମଧ୍ୟ ଉପଦ୍ରୁତା ଆମେ ଦେଖୁଛେ। ଉପଦ୍ରୁତା ଯେଉଁ କୁହାଯାଇଛି, ବର୍ତ୍ତମାନ ଦେଖନ୍ତୁ ଆସିପାରୁନାହାନ୍ତି, ଏଇ ଯେଉଁ ରହିଛି ବିପଦ ରହିଛି, ଉପଦ୍ରୁତା ଏ କଳିଯୁଗରେ ହେବ ଏଇଟା। 5000 ବର୍ଷ ପୂର୍ବେ କୁହାଯାଇଛି ଏଇଟା, ବ୍ୟାସଦେବ ମଧ୍ୟ ରଚନା କରିଛନ୍ତି, ତାଙ୍କର ଭାଗବତରେ ଭବିଷ୍ୟତବାଣୀ ଦେଇଛନ୍ତି। ଯାହା ହଉ, ଏଇଭଳି ଭାବରେ ଯେଉଁ ରହିଛନ୍ତି ଭଗବାନ ଯେଉଁ ଲୀଳା କରୁଛନ୍ତି, ସେଇ ସବୁ ଅନୁକରଣ କରି କହୁଛନ୍ତି, ଅନୁକରଣ କରୁଛନ୍ତି। ସେ କୋଇଲି କୁହୁ କୁହୁ ବୋଲିଲା ବେଳକୁ ଏମାନେ କୁହୁ କୁହୁ ହେଉଛନ୍ତି। ଏ କୋଇଲି ଯଦି ଗୋଟେ ରହିଛି କୁହୁ କୁହୁ କରୁଥିବ, ଅନ୍ୟ ଜଣେ କୁହୁ କୁହୁ କଲେ ସେ ଜୋରରେ କହିବ। ହଁ, ସେ କହିବ ମୋଠୁ କ'ଣ ଅଧିକା କହିକି, ସେ କହିକି ସେ କୋଇଲି ଲୁଚି ପଡ଼ନ୍ତି ବୋଲି କୁହାଯାଏ। କୋଇଲି ଲୁଚି ପଡ଼େ ଭଗବାନଙ୍କର ଯେତେବେଳେ କୁହୁ କୁହୁ କରୁଛନ୍ତି, ଏଭଳି ଭାବରେ ରହିଛି ସୁନ୍ଦର ସୌନ୍ଦର୍ଯ୍ୟ ମଧୁର ରହିଛି, କୋଇଲି ନିଜେ ଲଜ୍ଜିତ ହେଇଯାଏ, ତେଣୁ ସେ ଯାଇ ଲୁଚିଯାଏ। ଏ ଗୋଟେ କଥା ରହିଛି, କୋଇଲି ଲୁଚିଯାଏ। ଭଗବାନ ଯେତେବେଳେ ସ୍ୱରକୁ ଅନୁକରଣ କରୁଛନ୍ତି, କ'ଣ କହିବା, ତାଙ୍କଠାରୁ ସବୁ ଆସୁଛି। ଜନ୍ମାଦି ଅସ୍ୟ ଯତ, ଏଭଳି ଗୋଟେ ଦେଇଛନ୍ତି ସମସ୍ତଙ୍କର ଦେଇଛନ୍ତି କଣ୍ଠରେ କଣ୍ଠ ଦେଇଛନ୍ତି, ଏଭଳି ଗୋଟେ ମେସିନ୍ ଦେଇଛନ୍ତି, ଅଟୋମେଟିକାଲି ସବୁ ସେ ନିୟନ୍ତ୍ରିତ ସ୍ୱର, ସାରେ ଗାମା ପାଧାନି ସପ୍ତ ସ୍ୱର ରହିଛି। ଆମେ ଯେଉଁ ମୃଦଙ୍ଗ ହେଉ ବା ହାରମୋନିୟମ ହେଉ, ବିଭିନ୍ନ ସ୍ୱର ରହିଛି, ବିଭିନ୍ନ କରୁଛେ, ଆମେ ଜାଣିପାରୁନେ, ଭୁଲ ଭାଲ ହେଇଯାଉଛି। କିନ୍ତୁ ଭଗବାନ ଯେଉଁ ଦେଇଛନ୍ତି କଣ୍ଠ, ତାକୁ ଶିଖିବା ପାଇଁ ପଡ଼ିବନି। କେମିତି ଶିଖିବା? ସାରେ ଗା କଥା କହିଲା ମାନେ ସବୁ ସ୍ୱର ଆସୁଛି, ସ୍ୱର ସପ୍ତ ସ୍ୱର ଭଗବାନ ଏଭଳି ସୃଷ୍ଟି କରିଛନ୍ତି। ଅଦ୍ଭୁତ ସୃଷ୍ଟି ଭଗବାନଙ୍କର, ଅଦ୍ଭୁତ ସୃଷ୍ଟି। ତେଣୁ ସବୁକିଛି ଭଗବାନଙ୍କଠାରୁ ଆସୁଛି, ସ୍ୱର ମଧ୍ୟ ଭଗବାନଙ୍କଠାରୁ ଆସୁଛି। ତେଣୁ ଭଗବାନ ସେଇଭଳି ଭାବରେ ଅନୁକୃତ୍ୟ ଅନୁକରଣ କରୁଛନ୍ତି। ଋତେଇ ଜନ୍ତୁ, ସେ ଜନ୍ତୁମାନଙ୍କର ଯେଉଁ ବୋଲିକୁ ଅନୁକରଣ କରୁଛନ୍ତି। ଅନୁକରଣ ସେ ଯେଉଁ ପଶୁ ହେଉ ବା ପକ୍ଷୀ ହେଉ, ତାଙ୍କର ଯେଉଁ ସ୍ୱରକୁ ବୋଲୁଥିବେ ବା ଅନୁକରଣ କରୁଥିବେ, ତାଙ୍କୁ କେତେ ଆନନ୍ଦ ନ ଲାଗୁଥିବ। ପଶୁମାନେ ତାଙ୍କ ଭାଷାରେ କଥାବାର୍ତ୍ତା ହୁଅନ୍ତି, ପକ୍ଷୀମାନେ ତାଙ୍କ ଭାଷାରେ କଥା ହୁଅନ୍ତି। ଯେତେବେଳେ ମହାପ୍ରଭୁ ଯାଇଥିଲେ, ସେଇଟା ରହିଛି, ବୃନ୍ଦାବନ ଯାଇଥିଲେ, ଆଉ ଶୁଆ ସାରି ସବୁ କଥା କହୁଛନ୍ତି। ଆମର ଶ୍ରୀ ଶ୍ରୀମନ୍ତ ଲୋକନାଥ ମହାରାଜ ଏଇଟା ବହୁତ ସୁନ୍ଦର ଭାବରେ ଗୀତ ବୋଲନ୍ତି, ଏ ଗୀତଟି ବହୁତ ସୁନ୍ଦର ଗୀତ ରହିଛି। ତାଙ୍କର କଥା ରହିଛି, ତାଙ୍କର ମନ ଭାଷାକୁ ସେମାନେ ବ୍ୟକ୍ତ କରନ୍ତି ସେ କଥା ମାଧ୍ୟମରେ। ଏ ବହୁତ କଥା ରହିଛି, ଆମେ ଏତେ ଆଲୋଚନା କରିବା ନାହିଁ। ତେଣୁ ଏଇଭଳି ଭାବରେ ଚେରତୁ ପ୍ରାକୃତ ଯଥା, ସାଧାରଣ ବାଳକ ଭଳି, ପ୍ରାକୃତ ବାଳକ ଭଳି ଭଗବାନ ସବୁ ଲୀଳା କରୁଛନ୍ତି। ବତ୍ସାଚାରଣ ସହିତ ଏଇଭଳି ଭାବରେ ଖେଳାଖେଳି ଚାଲିଛି, କେତେ ତାଙ୍କୁ ଆନନ୍ଦ ପ୍ରଦାନ କରୁନଥିବେ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ବୃନ୍ଦାବନ ମୟୂରପୂର୍ଣ୍ଣ ସ୍ଥାନ ଅଟେ। ବୃନ୍ଦାବନରେ ବେଶୀ ଭାବରେ ମୟୂର ରହିଛନ୍ତି। କୁଜତ କୋକିଳ ହଂସ ସାରସ ଗଣାକୀର୍ଣ୍ଣେ ମୟୂରା କୂଳେ ନାନା ରତ୍ନ ନିବଦ୍ଧ ମୂଳପୀଠ ବୃନ୍ଦାବନେ ଘୋଷନ୍ଦାବୀତି ସର୍ବତୋ ବ୍ରଜପୁରେ ଖେଦೈ ମହାବିହଳೋ ବନ୍ଦେ ରୂପ ସନାତନ ରଘୁଯୁଗೋ ଶ୍ରୀ ଜୀବ ଗୋପାଳକୋ। ବୃନ୍ଦାବନରେ କୋକିଳ, କରଣ୍ଡବ, ହଂସ, ମୟୂର, ସାରସ, ବାନର, ବୃଷ ଏବଂ ଗାଭୀମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇ ଶୋଭା ପାଉଥାଏ। ବୃନ୍ଦାବନ ସ୍ଥାନ ସବୁ ଅଛନ୍ତି, ସେଇଠି ସବୁ ଅଛନ୍ତି। ତେଣୁ କୃଷ୍ଣ ଏବଂ ବଳରାମ ସେଇ ସମସ୍ତ ପଶୁମାନଙ୍କ ଶବ୍ଦ ଅନୁକରଣ କରି ଖେଳୁଥିଲେ। ତାଙ୍କୁ କେତେ ଆନନ୍ଦ ନ ଲାଗୁଥିବ ଭଗବାନ ଯଦି ଶବ୍ଦ କରୁଥିବେ। ଏସବୁ କଥା କୁହାଯାଉ ନାହିଁ, ବହୁତ ଗଭୀର ତତ୍ତ୍ୱ ରହିଛି। ଭଗବାନ ଯେଉଁ କଥାରେ ବହୁତ କିଛି ରହିଛି କଥା। ହଁ, ଯେଉଁ କଥା କହୁଥିବେ ସେମାନେ ବୁଝିପାରୁଥିବେ, ଆମେ ବୁଝିପାରିବାନି। ସେ କୋଇଲି କୁହୁ କୁହୁ କରୁଛନ୍ତି, କିନ୍ତୁ କୋଇଲି ବୁଝୁଥିବ କ'ଣ ଭଗବାନ କହୁଛନ୍ତି। ଭଗବାନ ସେ ଭଗବାନ କଥା ଏ ସାଧାରଣ ନୁହଁ। ହଁ, ପଶୁ ହମ୍ବା ହମ୍ବା ଯେଉଁ କହିଲା ମାନେ ସେ ହମ୍ବା ବୁଝିପାରୁଥିବ। ଗାଭୀ ବା ଛୋଟ ପିଲା ଏଠି ବର୍ତ୍ତମାନ ରହିଛନ୍ତି, ଏମାନେ ସବୁ ବତ୍ସାମାନେ, ସେମାନେ ବୁଝିପାରୁଥିବେ କ'ଣ କୃଷ୍ଣ କହୁଛନ୍ତି। ଭଗବାନ ଏଇଭଳି ଭାଷା ବି ସବୁ ଭାଷା ସେ ଜାଣନ୍ତି। ହଁ, ଆମର ଶ୍ରୀ ଶ୍ରୀମନ୍ତ ରାଧାକାନ୍ତ ସ୍ୱାମୀ ମହାରାଜ କହନ୍ତି, ଆମର ଦେଖନ୍ତୁ ମାନବ ମନୁଷ୍ୟମାନଙ୍କ ମଧ୍ୟରେ କେତେ ପ୍ରକାର ଭାଷା ରହିଛି। ହଁ, ତେଲୁଗୁ, ତାମିଲ କରିକି କେତେ ଆମ ଭାରତବର୍ଷରେ କେତେ ରହିଛି, ଆମ ଓଡ଼ିଶାରେ ମଧ୍ୟ କେତେ ରହିଛି।
ସମ୍ବଲପୁରୀ ଓଡ଼ିଆ, କଟକୀ ଓଡ଼ିଆ ତଫାତ ରହିଛି। ଓଡ଼ିଶା ଓଡ଼ିଆ ମଧ୍ୟ କେତେ ରହିଛି, ଓଡ଼ିଶାରେ ମଧ୍ୟ କେତେ ଭାଷା ରହିଛି। ଆମର ଶ୍ରୀ ଶ୍ରୀମଦ ରାଧାକୁନ୍ଦ ସ୍ୱାମୀ ମହାରାଜ କହନ୍ତି ବହୁତ ଭାଷା, ଭଗବାନ ସବୁ ଭାଷା ବୁଝନ୍ତି, ସବୁ ଭାଷା ବୁଝନ୍ତି, କିନ୍ତୁ ଯେଉଁ ବଙ୍ଗଳା ଭାଷା ଯେଉଁ ରହିଛି, ବଙ୍ଗଳା ଭାଷାଟା ବହୁତ ମଧୁର ଭାଷା, ବହୁତ ମଧୁର ଭାଷା। ଓଡ଼ିଆ ଭାଷା ମଧ୍ୟ ସେ କହିଛନ୍ତି, ଓଡ଼ିଆ ଭାଷା ଯେଉଁ ଓଡ଼ିଆ ବୋଲୁଛନ୍ତି ଆମେ, ସେଟାକୁ କହିଛନ୍ତି ସେ ଯେମିତି ପାଟିରେ ରସଗୋଲା ଖାଇକିରି ଯେଉଁ ଆନନ୍ଦ, ସେ ଆନନ୍ଦରେ କଥା କହୁଛନ୍ତି। ଓଡ଼ିଆ ଭାଷା ହେଉଛି ଏଇଭଳି ଭାବରେ ମହାରାଜ ଏଇଭଳି ଭାବରେ କହିଛନ୍ତି। ବଙ୍ଗଳା ଭାଷା କିଭଳି, ଏ ଗୋଟେ କଥା ପଡ଼ିଥିଲା, ଆମେ ସେଟାକୁ ସଂକ୍ଷେପରେ କହୁଛେ। ବଙ୍ଗଳା ଭାଷା କିଭଳି ନା ଗୋଲାପଜାମୁ, ଗୋଲାପଜାମୁ ପାଟିରେ ବସି ଲଗେଇକିରି ଖାଇଲେ ଯେଉଁ ଧରଣର ଆନନ୍ଦ, ସେଭଳି ଭାବରେ ଗୋଲାପଜାମୁ ବଙ୍ଗଳା ଭାଷା। ଆଉ କଷ୍ଟ ଭାଷା କେଉଁଟା ନା କଷ୍ଟ ଭାଷା ହେଉଛି ଉର୍ଦ୍ଦୁ। ଉର୍ଦ୍ଦୁ ପାଟିରେ କିଭଳି ନା ପାଟିରେ ଯେଉଁ କ'ଣ ପଥର ପଥର ପକେଇ କହିଲା ବେଳେ ସେଇଭଳିଆ ଭାବରେ। ଭଗବାନ ସବୁ ଭାଷା ବୁଝନ୍ତି, ସବୁ ଭାଷା ଜାଣନ୍ତି, ସିଏ ସବୁ ଭାଷାବିତ୍ ସିଏ। ଆମେ ରୂପ ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କହିଛନ୍ତି ସବୁ ଭାଷାବିତ୍, ସବୁ ଭାଷା ଜାଣନ୍ତି, ଖାଲି ମନୁଷ୍ୟ ଭାଷା ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ତାଙ୍କ ସହିତ କଥା ହେଇପାରିବେ ସିଏ। ଏସବୁ କଥା ରହିଛି। ତେଣୁ କଦାଚିତ୍ ଯମୁନା ତୀରେ ବତ୍ସାଂ ଚାରୟତୋ ଶୋକୈ ବୟସୈ କୃଷ୍ଣ ବାଳୟୋ ଜିଘାଂସୁ ଦୈତ୍ୟ ଆଗମତ। ଆସିଗଲା ଅସୁର ଆସିଗଲା। ବର୍ତ୍ତମାନ ଏକାଦଶ ଅଧ୍ୟାୟରେ ଭଗବାନ କୃଷ୍ଣ ଏ ଲୀଳାଟି କରିଛନ୍ତି, ଆମେ ଏଇଠି ବର୍ଣ୍ଣନା କରିବା ନାହିଁ। ବତ୍ସାସୁର ଗୋଟେ ଆସିଥିଲା ଏବଂ ବକାସୁର ଗୋଟେ ଆସିଥିଲା। ଏଇ ଦୁଇଟି ଲୀଳା, ଏଇ ଦୁଇଟିକୁ ହତ୍ୟା କରିବେ କୃଷ୍ଣ ଭଗବାନ, ହତ୍ୟା କରିବେ। ବଳରାମଙ୍କର ସେଥିରେ ରୋଲ୍ ନାହିଁ, ତେଣୁ ଆମେ ମଧ୍ୟ କହିବା ନାହିଁ। ବତ୍ସାସୁର ଆସିଲେ, ବକାସୁର ହେଉଛି ବକିକୁ ଯେଉଁ ହତ୍ୟା କରିଥିଲେ ଭଗବାନ 6 ଦିନରେ, ବକା ଆସୁଥିଲା ତାକୁ ହତ୍ୟା କରିବା ପାଇଁ। ଭଗବାନ ବଳରାମ ମଧ୍ୟ ସେଇଠି ଅଛନ୍ତି, କିନ୍ତୁ ତାଙ୍କର ଏତେ ଲୀଳା ନାହିଁ, ସେଥିପାଇଁ ଆମେ ସେଇଟାକୁ ଆଲୋଚନା କରିବା ନାହିଁ। ଏଇଭଳି ଭାବରେ ଏକାଦଶ ଅଧ୍ୟାୟ ଦ୍ୱାଦଶ ଅଧ୍ୟାୟରେ ଅନେକ ଏଇ ଦୁଇ ଜଣ ଅସୁରକୁ ହତ୍ୟା କରିଛନ୍ତି। ଏବଂ ଦ୍ୱାଦଶ ଅଧ୍ୟାୟରେ ଆସିଲା କିଏ ନା ଅଘାସୁର ଆସିଲା। ଅଘାସୁର ହେଉଛି ସେଇ ବକି ଏବଂ ବକର ଭାଇ, ଦୁଇ ଭଉଣୀ, ଭାଇ ଭଉଣୀଙ୍କର ସେ ଭାଇ ଜଣେ ଥିଲା, ବଡ଼ ଭାଇ। ତେଣୁ ଇଏ ଯେତେବେଳେ ଭଗବାନ 6 ଦିନରେ ହେଇଥିଲେ, ବକିକୁ ସେ ହତ୍ୟା କରିଥିଲେ ବୋଲି ଭାବିଲା। ବକ ଆସିଲା ବଦଲା ନେବା ପାଇଁ ବା ପ୍ରତିଶୋଧ ନେବା ପାଇଁ, କିନ୍ତୁ ସେ ଜାଣିନାହିଁ ଯେ ତାର ଭଉଣୀ ଉଦ୍ଧାର ପାଇଯାଇଛି, ସେ ଜାଣିନଥିଲା। କିନ୍ତୁ ଯାହା ହଉ ପ୍ରତିଶୋଧ ନେବା ପାଇଁ ଆସିକି ସିଏ ମଧ୍ୟ ଉଦ୍ଧାର ପାଇଗଲା। ଏବଂ ବକାସୁର, ଇଏ ଅଘାସୁର ମଧ୍ୟ ଉଦ୍ଧାର ପାଇବ। ଅଘ କହିଲେ ପାପ, ପାପର ପ୍ରତିମୂର୍ତ୍ତି ସିଏ ଅଘାସୁର। ଏଇଭଳି ଭାବରେ ଅଘାସୁର ରହିଛି। ଏ ଲୀଳାଟି ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଏ ଲୀଳାଟି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ତିନୋଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଅଘାସୁର ଲୀଳା କେତେ ଗୁରୁତ୍ୱପୂର୍ଣ୍ଣ ଏଇଥିରୁ ଜାଣିବା। କାହିଁକି ନା ଏ ଲୀଳାଟି ଭଗବାନ ପଞ୍ଚମ ବର୍ଷରେ କରିଥିଲେ ଭଗବାନ କୃଷ୍ଣ। ଏ କୁମାର ଲୀଳା ଅନ୍ତିମ ଲୀଳାଟା ହେଉଛି ଅଘାସୁର ବଧ। ପଞ୍ଚମ ବର୍ଷରେ କରିଥିଲେ। ଯେଉଁ କରିଥିଲେ ଅଘାସୁର କହିଲେ ଏ ପାପର ମୂର୍ତ୍ତିମନ୍ତ, ଅଘ କହିଲେ ପାପ, ପାପର ମୂର୍ତ୍ତିମନ୍ତ ହେଉଛି ଅଘାସୁର। ଇଏ ମଧ୍ୟ ବକି ଏବଂ ବକର ଭାଇ ସିଏ। ଇଏ ମଧ୍ୟ ଆସିଥିଲେ ପ୍ରତିଶୋଧ ନେବା ପାଇଁ। ବିରାଟ ପ୍ରସଙ୍ଗ ରହିଛି, ପ୍ରଭୁ ଯଦି ବର୍ଣ୍ଣନା କରିବେ କରିବେ, କ'ଣ ମୁଁ ଜାଣିନି ତାଙ୍କର ପ୍ରସଙ୍ଗ କ'ଣ। ଏକ ଯୋଜନ ବିସ୍ତୃତ ତାର ପାଟି ଥିଲା। ଆମେ ଏଇଟା ଆଲୋଚନା କରୁଛେ, ଆଗରୁ ସବୁ ଆଲୋଚନା କରିଛେ। ଅଧର ରହିଥିଲା ତଳେ, ଓଷ୍ଠ ରହିଥିଲା ଉପରେ, ଧରାଧରଷ୍ଠ ଏସବୁ ରହିଛି, ଜଳଧରଷ୍ଠ, ତଳ ରହିଛି, ଧରାରେ ରହିଛି, ଉପରେ ରହିଛି, ଆକାଶକୁ ଛୁଉଁଥିଲା, ଧରାଧରଷ୍ଠ, ଜଳଧରଷ୍ଠ, ଏସବୁ ରହିଛି। ବହୁତ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଏବଂ ସେମାନେ ଭାବୁଥିଲେ ଏଇଟା କ'ଣ ସାପ? ନା ନା, ସାପ କାହିଁ ଏଇଟା ଗୋଟେ ପ୍ରକୃତି, ଏଇଟା ଶୋଭା ଭଗବାନଙ୍କର ଏଭଳି ସୃଷ୍ଟି ରହିଛି। ଏଭଳି ଭାବରେ ଆଲୋଚନା କରିକିରି ଏସବୁ କଥା ହେଇକିରି ସବୁ ପଶିଗଲେ ଅଘାସୁର, ତାଙ୍କୁ ସବୁ ଗିଳି ପକାଇଲେ, ଭଗବାନ ନିଜେ ଆସି ପ୍ରବେଶ କଲେ। ଏସବୁ ଲୀଳା ସବୁ ଅଛି। ତେଣୁ ଯେତେବେଳେ ଏଇ ଲୀଳାଟି ବର୍ଣ୍ଣନା କଲେ ଶୁକଦେବ ଗୋସ୍ୱାମୀ ଦ୍ୱାଦଶ ଅଧ୍ୟାୟରେ, ସେହି ସମୟରେ ସେ କହୁଛନ୍ତି ଏଇ ଲୀଳାଟି ଭଗବାନ ଯେଉଁ ଲୀଳା ସବୁ ହେଉଥିଲା, ଏଇସବୁ ଯେଉଁ ଆସିକିରି ବନରେ ଆସିକି ଲୀଳା ସବୁ କରୁଥିଲେ, ଘରକୁ ଯାଉଥିଲେ, ଘରେ ଖାଦ୍ୟ ଗ୍ରହଣ କରିସାରିକିରି ସେସବୁ ଲୀଳାକୁ ଆଲୋଚନା କରୁଥିଲେ, କଥା ହେଉଥିଲା, ତାଙ୍କର କଥା ଚାଲିଥିଲା, ଭଗବାନ କଥା ଚାଲିଥିଲା, ଅନ୍ୟମାନେ ସବୁ ଶୁଣୁଥିଲେ। ଛୋଟ ପିଲା ହେଉଛନ୍ତି ପ୍ରବଚକ, ଆଉ ଶ୍ରବଣକାରୀ ହେଉଛନ୍ତି ବୃଦ୍ଧମାନେ, ବା ସେମାନେ ଯେଉଁମାନେ ନଥିଲେ ସେମାନେ ସବୁ ଶୁଣୁଥିଲେ। ଏମିତି କଲେ ଭଗବାନଙ୍କର ଏଭଳି ଲୀଳା, ଭଗବାନ କଥା ଏଭଳି ସମସ୍ତଙ୍କୁ ଆକର୍ଷଣ କରିବେ।
ଏସବୁ ଏମିତି କୃଷ୍ଣ ବଳରାମ ମଧ୍ୟ ଆସିକିରି ଯେତେବେଳେ ଖାଦ୍ୟ ଗ୍ରହଣ କରିସାରି ସେମାନେ ଦୌଡ଼ିବେ ସେ କଥା ଶୁଣିବା ପାଇଁ, ତାଙ୍କର କଥା ସେ ଶୁଣିବା ପାଇଁ। ଏଇଭଳି ଭାବରେ କଥା ସବୁ ରହିଛି, ଚାଲିଥିଲା। କିନ୍ତୁ ଏଇ ଲୀଳା ସେଇଦିନ ଯେଉଁ ଲୀଳା ହେଉଥିବ, ଲେଟେଷ୍ଟ ନ୍ୟୁଜ୍ଟା ସେଠି ପରିବେଷଣ ହୁଏ। ଆଜି ଏଇଟା ହେଲା, ଆଜି କୃଷ୍ଣ ଏମିତି କଲେ, ଏମିତି ନାଚିଲେ, ଏମିତି ଗୀତ ବୋଲିଲେ, ଏମିତି କଲେ, ଏ ପକ୍ଷୀ ମଧ୍ୟ ସେମିତି ବୋଲିଲେ, କୋଉ କୋଉ ବୋଲିଲେ, ଏଇଭଳି ଭାବରେ ସବୁ କଥା ଚାଲୁଥିଲା। ବୃନ୍ଦାବନରେ ସବୁ କଥା ଚାଲୁଥିଲା। ସନ୍ଧ୍ୟାବେଳେ ଏ ପ୍ରସଙ୍ଗ ଚାଲିଛି, ଇଷ୍ଟଗୋଷ୍ଠୀ, ଭଗବାନ କଥା, ଆଉ କିଛି ନାହିଁ, କଥା ଚାଲିଛି। କିନ୍ତୁ ଏଇ ଲୀଳାଟି ଯେଉଁ ହେଇଥିଲା, ଏ ପଞ୍ଚମ ବର୍ଷର ଲୀଳାଟିକୁ ତାଙ୍କ ସାଙ୍ଗ ବାଳକମାନେ ଷଷ୍ଠ ବର୍ଷରେ ବର୍ଣ୍ଣନା କଲେ। କୁମାର ବୟସ ଲୀଳା ପୌଗଣ୍ଡ ବୟସରେ ବର୍ଣ୍ଣନା କଲେ। ଏଇଟା ଶୁକଦେବ ଗୋସ୍ୱାମୀ ଚାହୁଁନଥିଲେ କହିବା ପାଇଁ, ତେଣୁ ଏତିକି ଖାଲି କହିଦେଲେ। କିନ୍ତୁ ପରୀକ୍ଷିତ ମହାରାଜ ସାଧାରଣ ଶ୍ରୋତା ନୁହନ୍ତି, ଆଚାର୍ଯ୍ୟ, ସେ ଶୁଣିବାର ଆଚାର୍ଯ୍ୟ। ତେଣୁ ସେ କହିଲେ, ବ୍ରାହ୍ମଣ କାହିଁକି ଏଭଳି ହେଲା, ବ୍ରାହ୍ମଣ କାହିଁକି ଏଭଳି ହେଲା ଲୀଳା ଟିକେ ବର୍ଣ୍ଣନା କରନ୍ତୁ। ତେଣୁ ଯେତେବେଳେ କହିଦେଉଛନ୍ତି, ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଶୁକଦେବ ଗୋସ୍ୱାମୀ ଯେତେବେଳେ ଶୁଣିଲେ ଏ ପ୍ରଶ୍ନ, ସେତେବେଳେ ସିଏ କ'ଣ ନା ସେତେବେଳେ ସମାଧିଗ୍ରସ୍ତ ହେଇଗଲେ। କାରଣ ସେ ଭଗବାନଙ୍କ ସେ ଲୀଳାଟିକୁ ତାଙ୍କର ସ୍ମରଣ ଆସିଲା। ସେ ତ ସ୍ମରଣ କରୁଛନ୍ତି, ଚାହୁଁନଥିଲେ କହିବା ପାଇଁ, କିନ୍ତୁ ଯେତେବେଳେ ପରୀକ୍ଷିତ ମହାରାଜ କହିଲେ, ଯେ ପ୍ରଶ୍ନଟି ପଚାରିଦେଲେ କ'ଣ ପାଇଁ ଏଇଟା ହେଲା, ଗୋଟିଏ ବର୍ଷ କୁଆଡ଼େ ଗଲା, ପଞ୍ଚମ ବର୍ଷ ଲୀଳା ପଞ୍ଚମ ବର୍ଷରେ କଥା ହେବା କଥା, ଷଷ୍ଠ ବର୍ଷରେ କାହିଁକି ହେଲା, ଗୋଟିଏ ବର୍ଷ କୁଆଡ଼େ ଗଲା? ତେଣୁ ଏଇଟା ଯେତେବେଳେ ଶୁକଦେବ ଶୁଣିଲେ, ସେତେବେଳେ ସେ ଧ୍ୟାନସ୍ଥ ହେଇଗଲେ, ସମାଧିଗ୍ରସ୍ତ ହେଇଗଲେ। ତେଣୁ ସେଠି ଥିବା ନାରଦ, ବ୍ୟାସଦେବ ଇତ୍ୟାଦି ସବୁ ଜୋରରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହେ ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଚ୍ଛା, ସେଠି କ'ଣ ବାଦ୍ୟ ସବୁ ଥିଲା ବା ମୃଦଙ୍ଗ ବା ଏସବୁ କରତାଳ ଏସବୁ କ'ଣ ଥିଲା ନା? ହଁ, ଥିଲା। ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଭାଷ୍ୟରେ କହିଛନ୍ତି, କାହିଁକି ନା ଶୁକଦେବ ଗୋସ୍ୱାମୀ ଯେତେବେଳେ କଥା କହୁଛନ୍ତି, ଭଗବାନ ଲୀଳାରେ ଏତେ ତଲ୍ଲୀନ ହେଇଯାଉଛନ୍ତି, ସମାଧିଗ୍ରସ୍ତ ହେଇଯାଉଛନ୍ତି। ତେଣୁ ତାଙ୍କ ସମାଧିକୁ ଭଗ୍ନ କରିବା ପାଇଁ ସେଠି ଉଚ୍ଚ ସ୍ୱରରେ କୀର୍ତ୍ତନ ହେଉଥିଲା। ତେଣୁ ସେଠି ସବୁ ରଖାଯାଇଥିଲା କରତାଳ ସବୁ ରହିଥିଲା, ବାଦ୍ୟ ସବୁ ରହିଥିଲା। ସେଠି ସବୁ ଜୋରରେ କୀର୍ତ୍ତନ କରୁଥିଲେ। କୀର୍ତ୍ତନ କରିବାରୁ ଆମର ଏଇ ଶବ୍ଦଟି ରହିଛି, କୃଚ୍ଛ୍ରାତ ବୋଲି ଶବ୍ଦ ରହିଛି। କୃଚ୍ଛ୍ରାତ ମାନେ ଧୀରେ ଧୀରେ ତାଙ୍କର ସେ ବାହ୍ୟ ଜ୍ଞାନ ଆସିଲା, ଶୁକଦେବ ଗୋସ୍ୱାମୀଙ୍କର ଆସିଲା। ଯେତେବେଳେ ଆସିଲା, ସେ ପରୀକ୍ଷିତ ମହାରାଜ କହୁଛନ୍ତି, ପରୀକ୍ଷିତ, ସତାମୟଂ ସାରଭୃତା ନିସର୍ଗୋ ଯଦର୍ଥବାଣୀ ଶ୍ରୁତଚେତସାମପି ପ୍ରତିକ୍ଷଣ ନବ୍ୟବତ୍ ଅଚ୍ୟୁତସ୍ୟ ଯତ୍ ସ୍ତ୍ରିୟା ବିଟାନାମିବ ସାଧୁ ବାର୍ତ୍ତା। ବହୁତ ସୁନ୍ଦର ଶ୍ଲୋକ ରହିଛି 13 ଅଧ୍ୟାୟରେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ତମେ ଜଣେ ଲମ୍ପଟ ପୁରୁଷ। ଭକ୍ତଙ୍କର ସ୍ୱଭାବ ହେଉଛି ଏଇଭଳି ଭାବରେ, ସତାମୟଂ ସାରଭୂତା ନିସର୍ଗ। ଯେମିତି ହଂସ ଯେଉଁ ରହିଛି, କ୍ଷୀର ଆଉ ନୀର ମିଶିକିରି ଥିଲେ ସେ କ୍ଷୀରଟାକୁ ନେଇଯିବ, ପାଣିଟାକୁ ତ୍ୟାଗ କରିଦେବ। ସେଇଭଳିଆ ଭକ୍ତମାନେ ସେଇଭଳି ଭାବରେ ଭୌତିକ ଜଗତରେ ବହୁତ ଜିନିଷ ରହିଛି, କିନ୍ତୁ ସାର ଜିନିଷଟାକୁ ସେ ଗ୍ରହଣ କରନ୍ତି। ସତାମୟଂ ସାରଭୂତା ନିସର୍ଗ, ତାଙ୍କର କ'ଣ ନିସର୍ଗ ବା ତାଙ୍କର ପ୍ରକୃତି ହେଉଛି ଏଇଭଳି ଭାବରେ ଯେ ସାର ଜିନିଷଟାକୁ ଗ୍ରହଣ କରି ଅସାର ଜିନିଷଟାକୁ ତ୍ୟାଗ କରିଦେବେ। ସେଇଥିପାଇଁ ପରୀକ୍ଷିତ ମହାରାଜ କଳିକୁ ସ୍ଥାନ ଦେଲେ। ଏଇ ପ୍ରଶ୍ନଟି ପଚାରିଥିଲେ ଭାଗବତ ପ୍ରଥମ ସ୍କନ୍ଧ କେଉଁଠି 18 ଅଧ୍ୟାୟରେ ଏ ପ୍ରଶ୍ନଟି ପଚାରିଛନ୍ତି ଶୌନକାଦି ଋଷିମାନେ, କାହିଁକି ପରୀକ୍ଷିତ ମହାରାଜ କଳିକୁ ସ୍ଥାନ ଦେଲେ, କାହିଁକି ହତ୍ୟା ନ କଲେ? କଳି ଆସିକରି ଗୋମିଥୁନଙ୍କୁ ହତ୍ୟା କରୁଥିଲେ ବା ପ୍ରହାର କରୁଥିଲେ, କାହିଁକି ଦେଲେ? ସେ ପ୍ରଶ୍ନର ଉତ୍ତରରେ ପରୀକ୍ଷିତ ମହାରାଜ ଯେଉଁ ପ୍ରଶ୍ନ ରହିଛି, ଅନ୍ୟମାନେ ଯେଉଁ ପଚାରି ସୁତ ଗୋସ୍ୱାମୀ କହୁଛନ୍ତି, ସିଏ ପରୀକ୍ଷିତ ଜଣେ ଏଭଳି ଥିଲେ, ସେ ମଧ୍ୟ ସେଇଭଳି ଭାବରେ ସାରଗ୍ରାହୀ, ସାରଗ୍ରାହୀ ସିଏ। ନାନୁଦ୍ୱେଷ୍ଟି କଳିଙ୍ଗ ସମ୍ରାଟ ସାରଙ୍ଗ ଇବ ସାରଭୃକ୍ କୁଶଳାନି ଆସୁ ସିଦ୍ଧନ୍ତି ନେତରାଣୀ କୃତାନି ଯଦ୍। କଳି ଯୁଗରେ ଏତେ ଭଲ ଗୁଣ ରହିଛି, ଆମେ ଜାଣିନେ।
କ'ଣ ନା ସେ କାହିଁକି କଳିକୁ ଦ୍ୱେଷ କଲେ ନାହିଁ? ନା କଳିର ଗୋଟେ ଭଲ ଗୁଣ, ବହୁତ ବଢ଼ିଆ ଗୁଣ ଅଛି। କ'ଣ ସେ ନା କ'ଣ ଯେଉଁ ଧର୍ମ କାର୍ଯ୍ୟ ସବୁ ରହିଛି, ହଁ, କେବଳ ମନରେ ଚିନ୍ତା କରିଦେଲେ ତାର ଫଳ ପାଇଯିବେ। କୁଶଳାନି ଆଶୁ ସିଦ୍ଧତି, ଯେଉଁ ଧାର୍ମିକ କାର୍ଯ୍ୟ ଖୁବ୍ ଶୀଘ୍ର ତାର ଫଳ ପାଇଯିବେ। ଶ୍ରୀଧର ସ୍ୱାମୀ କହୁଛନ୍ତି ସଂକଳ୍ପ ମାତ୍ରେଣ, ଆମେ ଯଦି ଖାଲି ସଂକଳ୍ପ କରିଦେଇଛେ ଆମେ ଯିବା ମନ୍ଦିରକୁ ଯିବା କଥା ଶୁଣିବା, ତା ଦେହରେ ମଧ୍ୟ ସେ ଫଳ ପାଇଯିବେ। ଏଭଳି କଳିଯୁଗରେ ରହିଛି, ତାର ଗୁଣ ରହିଛି। କିନ୍ତୁ ନେତରାଣୀ କୃତାନି ଯତ୍, କିନ୍ତୁ ଇତର କାର୍ଯ୍ୟ ବା ପାପ କାର୍ଯ୍ୟ ଯଦି ଆମେ ଶରୀର ଦ୍ୱାରା ନ କରିବା ତାର ଫଳ ପାଇବା ନାହିଁ। କଳିଯୁଗରେ ଗୋଟେ ଭଲ ଗୁଣ ରହିଛି। ସତ୍ୟ ଯୁଗରେ ଯଦି କିଛି ମନରେ ଚିନ୍ତା କରିଦେଲେ ତା ପାଇଁ ଫଳ ଭୋଗିବାକୁ ପଡ଼ୁଥିବ। ଏ ବହୁତ କଥା ରହିଛି, ଆମେ ତା ଆଲୋଚନା କରିବା ନାହିଁ। କିନ୍ତୁ ଏଇଭଳି ଭାବରେ ଯେଉଁ ରହିଛି ଇଏ ସତାମ, ଏଇ ଯେଉଁ ପରୀକ୍ଷିତ ମହାରାଜ ପ୍ରଶଂସା କରୁଛନ୍ତି, ତମେ ଜଣେ ଏଭଳି ସାଧୁ ଲମ୍ପଟ ପୁରୁଷ ଭଳି। ଲମ୍ପଟ ପୁରୁଷ ଯେମିତି ସ୍ତ୍ରୀ ଲୋକ ବିଷୟରେ ଚର୍ଚ୍ଚା କରିବା ପାଇଁ କେବେ ହେଲେ ଇଏ ହେବ ନାହିଁ, ବୋର ହେବ ନାହିଁ, ଚାଲିଥିବ କଥା ତାଙ୍କର ସ୍ତ୍ରୀ ଲୋକମାନଙ୍କ ବିଷୟରେ, ସେଇଭଳି ଭାବେ ତମେ ଜଣେ କହିକିରି ଏ ଲୀଳାଟିକୁ ବର୍ଣ୍ଣନା କଲେ। ଏ ଲୀଳାଟି ଆମେ ଆସନ୍ତାକାଲି ବର୍ଣ୍ଣନା କରିବା, ଆମର ସମୟ ମଧ୍ୟ ହେଇଯାଇଛି, ଆମେ ଖାଲି ସଂକ୍ଷେପରେ ସୂଚନା ଦେବା। ଏ ଲୀଳାଟି କ'ଣ ହେଇଛି ନା ଏଇଭଳି ଭାବରେ ଯେତେବେଳେ ଅଘାସୁର ହତ୍ୟା ହେଲା, ଅଘାସୁରକୁ ଭଗବାନ ଉଦ୍ଧାର କଲେ, ହତ୍ୟା ମାନେ ତାକୁ ଉଦ୍ଧାର କଲେ, ବିରାଟ ବଡ଼ ଶବ୍ଦ ହେଲା, ବିରାଟ ବଡ଼ ଶବ୍ଦ ହେଲା। ଏଭଳି ଶବ୍ଦ ହେଲା ଯେ ବ୍ରହ୍ମଲୋକରେ ଯାଇ ପହଞ୍ଚିଗଲା। ବ୍ରହ୍ମଲୋକରେ ଯାଇ ପହଞ୍ଚିଗଲା। ବ୍ରହ୍ମା ସେଠି ଭଗବାନ ଧ୍ୟାନ କରୁଥିବେ ବା ବିଭିନ୍ନ ମ୍ୟାନେଜମେଣ୍ଟ ରହିଛି, ବହୁତ ଦାୟିତ୍ୱ ରହିଛନ୍ତି ତାଙ୍କର ବ୍ରହ୍ମାଙ୍କର। ଏ ଶବ୍ଦ ଶୁଣିକି ଚିନ୍ତା କଲେ କ'ଣ ଏ ତ ସମୟ ହେଇନାହିଁ, ପୃଥିବୀ ପ୍ରଳୟର ଶବ୍ଦ ସମୟ ହେଇନି, କ'ଣ ହେଲା? ପଳେଇ ଆସିଲେ, ତାଙ୍କର ହଂସ ଯାନରେ ପଳେଇ ଆସିଲେ। ଆସିଲା ବେଳକୁ ଦେବତାମାନେ ଯାଉଛନ୍ତି, ବାଟରେ ଦେଖା ହେଲା, ଦେବତାମାନେ ଯାଉଛନ୍ତି, ତାଙ୍କର ବିମାନରେ ଯାଉଛନ୍ତି। ବ୍ରହ୍ମାକୁ ଦେଖି ସବୁ ପ୍ରଣାମ କରୁଥିବେ। ବ୍ରହ୍ମା କହିଲେ କ'ଣ ହେଲା, କୁଆଡ଼େ କ'ଣ? ନା ଏ ଭଗବାନ ଆଜି ଅଘାସୁର ହତ୍ୟା ହେଲା। ଯେମିତି ନ୍ୟୁଜ୍ ହେଉଛି ସେଇଭଳିଆ ଦେବତାମାନେ ସବୁ ନ୍ୟୁଜ୍ ଶୁଣୁଥିଲେ, ଏ ଭଗବାନଙ୍କ ନ୍ୟୁଜ୍। ଏଇ ପ୍ରସଙ୍ଗରେ ଗୋଟେ କଥା ଅଛି, ମଦନ ମୋହନ ମାଲବ୍ୟା ବୋଧେ ଭାବୁଛି ଜଣେ ପଲିଟିସିଆନ୍, ସେ ଆସିଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ପାଖକୁ। ଭକ୍ତି ପ୍ରଭୁପାଦ ମହାରାଜ ଏଇଟା କହୁଥିଲେ, ଆସିଥିଲେ। ସେ ସମୟରେ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଭଗବାନଙ୍କ ଲୀଳାକୁ ସବୁ ବର୍ଣ୍ଣନା କରୁଥିଲେ। ନଦିଆ ପ୍ରକାଶ ପାକ୍ଷିକ ଥିଲା ସେଇଟା, 15 ଦିନରେ ଥରେ ହେଉଥିଲା। ତେଣୁ ସିଏ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନଙ୍କର କ'ଣ କଥା କିଛି ଅଛି? ଯାହା ସବୁ କଥା ଅଛି ସବୁ ଭୌତିକ ଜଗତରେ। ଆଜି ଏତେ କରୁଣାରେ ମଲେ, ସେତେ ଯେତେ ରନ୍ ହେଲା, ଏତେ ଏମିତି ହେଲା, ସେମିତି ହେଲା, ସବୁ ଯାହା ନ୍ୟୁଜ୍ ଅଛି ଭୌତିକ ଜଗତରେ ଅଛି। ଆଉ ଚିତ୍ ଜଗତରେ କ'ଣ ନ୍ୟୁଜ୍ କିଛି ଅଛି? ନିର୍ବିଶେଷ କିଛି ନାହିଁ ସେଠି। ଏଇଭଳି ଭାବରେ ସେ ଚିନ୍ତା କରୁଥିଲେ, ପଲିଟିକାଲ ନ୍ୟୁଜ୍ ଏଭଳି ହେଲା, ପ୍ରାଇମ୍ ମିନିଷ୍ଟର ୟା କଲେ, ସେୟା କଲେ, ସେୟା କଲେ, 2 ଟଙ୍କା ଚାଉଳ ଦେଲେ, ଏସବୁ କରିକି ସବୁ ନ୍ୟୁଜ୍ ରହିଛି। ହଁ, ଏଇଭଳି ଯେତେବେଳେ ପଚାରିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ ଦେଖନ୍ତୁ, ଏଇ ଯେଉଁ ଭୌତିକ ଜଗତ ରହିଛି ପୃଥିବୀ, ଏ ପୃଥିବୀରେ ଅନେକ ଦେଶ ରହିଛି। ପ୍ରତି ମହାଦେଶରେ ଅନେକ କ'ଣ ଦେଶ ରହିଛି, କଣ୍ଟ୍ରି ସବୁ ରହିଛି। ଏବଂ ଭାରତବର୍ଷ ଗୋଟେ ରହିଛି, ଭାରତବର୍ଷରେ ଅନେକ ପ୍ରଦେଶ ରହିଛି। ତା ଦେହରୁ ଆମର ପଶ୍ଚିମବଙ୍ଗ ପ୍ରଦେଶ ଗୋଟେ ରହିଛି। ଏ ପଶ୍ଚିମବଙ୍ଗ ପ୍ରଦେଶରେ ବହୁତ ଜିଲ୍ଲା ରହିଛି, ତା ଦେହରୁ ଗୋଟେ ନଦିଆ ଜିଲ୍ଲା, ନଦିଆ ଜିଲ୍ଲା। ତେଣୁ ଏଇ ନଦିଆ ଜିଲ୍ଲାରେ ମଧ୍ୟ କେତେ ନ୍ୟୁଜ୍ ପେପର ରହିଛି, news paper morning edition, evening edition, noon edition ସବୁ ରହିଛି। ଆଉ ଏ ସମଗ୍ର ଭୌତିକ ଜଗତର 3 ଗୁଣ ହେଉଛି ସେ ଚିତ୍ ଜଗତ। ଏ ଭୌତିକ ଜଗତ ଖାଲି ଏତିକି ନୁହଁ, ଏଇଭଳି ଭାବରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ପୃଥିବୀ ରହିଛି, ସେଠି ସବୁ କ'ଣ ବସୁଧା ଆଦି ବିଭୂତି ଭିନ୍ନମ, ସବୁଠି ବସୁଧା ରହିଛି, ସବୁଠି ବିଭିନ୍ନ ପ୍ରକାର ବିଭୂତି ରହିଛି। ଏତେ ସବୁ ତା ବିଷୟରେ ଏତେ ନ୍ୟୁଜ୍ ରହିଛି, ଆଉ 3 ଗୁଣ ରହିଛି ତାର, ତା ବିଷୟରେ କ'ଣ କୁହାଯିବ? ପ୍ରତି କ୍ଷଣରେ ଯଦି ବର୍ଣ୍ଣନା କରାଯିବ ଗୋଟେ ଗୋଟେ ନ୍ୟୁଜ୍ ପେପର ଆସିବ, ଏ ଚିତ୍ ଜଗତର ବୁଲେଟିନ୍, ବ୍ୟାକ୍ ଟୁ ଗଡ୍ ହେଡ୍, ପ୍ରଭୁପାଦ ମହାରାଜ ତିଆରି କଲେ ବ୍ୟାକ୍ ଟୁ ଗଡ୍ ହେଡ୍, ଭଗବାନ କଥା। ଏ ହେଉଛି ଆମର ଓଡ଼ିଆରେ ସେଇଟା କୁହାଯାଉଛି କ'ଣ ନା କ'ଣ ସେଇଟା ଆମର ଯେଉଁ ଓଡ଼ିଆରେ କହୁଛି ଦର୍ଶନ, ଭଗବତ ଦର୍ଶନ, ଭଗବାନ ଦର୍ଶନ କରିବେ ସେଥିରେ, ଭଗବତ ଦର୍ଶନ, ହଁ, ବ୍ୟାକ୍ ଟୁ ଗଡ୍ ହେଡ୍ ଓଡ଼ିଆରେ ସେଇଟା ଭଗବତ ଦର୍ଶନ। ସବୁ ଦେଶ ସବୁ କଣ୍ଟ୍ରିରେ ରହିଛି, ତାଙ୍କର ଭାଷାରେ ବର୍ଣ୍ଣନା କରିଛନ୍ତି ବ୍ୟାକ୍ ଟୁ ଗଡ୍ ହେଡ୍। ଏ ଭଗବତ ଧାମର ସମ୍ବାଦ ରହିଛି, ପ୍ରତି କ୍ଷଣରେ ଯେଉଁ ସମ୍ବାଦ କୁହାଯିବ ସେ ସବୁ ନାହିଁ। ଇଏ କିନ୍ତୁ ଏଭଳି ସମ୍ବାଦ, ସେଇ ସମ୍ବାଦ ପ୍ରତି ସମୟରେ ନୂଆ ଲାଗୁଥିବ।
ଆମର ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଆମର ଏ ଯେଉଁ ଭୌତିକ ସମ୍ବାଦ ରହିଛି ନ୍ୟୁଜ୍ ବୋଲି କୁହାଯାଉଛି। ନ୍ୟୁଜ୍ କହିଲେ ନ୍ୟୁ ମାନେ ନୂଆ, କିନ୍ତୁ ସବୁ ଓଲ୍ଡ, ପୁରୁଣା ଜିନିଷଟାକୁ ତାକୁ ଗୋଟେ ସକାଳର ନ୍ୟୁଜ୍ ବାସି ହେଇଯିବ, ଖରାବେଳକୁ ବାସି ହେଇଯିବ। କିନ୍ତୁ ଭଗବାନଙ୍କର ଯେଉଁ ସମ୍ବାଦ ଏ ସବୁବେଳେ ଏଭର ଫ୍ରେଶ୍ ଆଣ୍ଡ ନ୍ୟୁ, ସବୁବେଳେ ନୂତନ ଲାଗିବ, ସବୁବେଳେ ନୂତନ ଲାଗିବ। ଭଗବାନ ଲୀଳା ଏଭଳି ଏ କଥା କହିଲେ, ପ୍ରତିକ୍ଷଣ ନବ୍ୟବତ ଅଚ୍ୟୁତସ୍ୟ ଯତ୍, ପ୍ରତିକ୍ଷଣ ସେଇ ଲୀଳା ନୂତନ ଭଳି ଲାଗୁଥିବ। ଏ ଭାଗବତ ଶାସ୍ତ୍ରରେ ଆରମ୍ଭରେ ସେଟା କୁହାଯାଇଛି। ଯେତେବେଳେ ଶୁକଦେବ ଗୋସ୍ୱାମୀ ସୁତ ଗୋସ୍ୱାମୀ ମଙ୍ଗଳାଚରଣ କରୁଛନ୍ତି ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ, ଜଂ ପ୍ରଭଜନ୍ଦ ମନୁପେଦ, ଆଉ ଗୋଟେ କ'ଣ ଯ ସ୍ୱାନୁଭାବ ମକ୍ରଶ୍ରୁତି ସାରମେକମ ଅଧ୍ୟାତ୍ମ ଦୀପମ, ଏଇ ତିନୋଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି ସୁତ ଗୋସ୍ୱାମୀ। ଏ ଦ୍ୱିତୀୟ ଶ୍ଲୋକରେ ଏଇଟାକୁ କହୁଛନ୍ତି, ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି, ସେଠି ସୁତ ଗୋସ୍ୱାମୀ ଯେତେବେଳେ କହୁଥିଲେ, ଶୁକଦେବ ଗୋସ୍ୱାମୀ ଭାଗବତ କଥା ବର୍ଣ୍ଣନା କରୁଥିଲେ, ସେ ସମୟ ଯେତେବେଳେ ଶୁଣୁଥିଲେ ନାରଦ ମୁନି ବ୍ୟାସଦେବ ଇତ୍ୟାଦି, ତାଙ୍କୁ ଲାଗୁଥିଲା ଏ କଥା ସେ ଶୁଣି ନାହାନ୍ତି। ଅଶ୍ରୁତଚରମିବ ବୋଲି କୁହାଯାଇଛି, ଅଶ୍ରୁତଚରମିବମ, ଭଗବାନ କଥା ଯେମିତି ଶୁଣି ନାହାନ୍ତି। ଭଗବାନ କଥା ପ୍ରଭୁପାଦ ମହାରାଜ ମଧ୍ୟ ସେଭଳି ଭାବରେ କହିଛନ୍ତି ଯେ transcendental news, transcendental literature is above mode of darkness and its light becomes more luminous with progressive reading and realization of the transcendental subject matter. ଏଇ ଯେଉଁ ପରମାର୍ଥିକ ସମ୍ବାଦ ରହିଛି ଇଏ ଏଭଳି, ଇଏ ହେଉଛି ଏଇ ଭୌତିକ ଜଗତ ତ୍ରିଗୁଣର ଉର୍ଦ୍ଧ୍ୱରେ, ତାର ଆଲୋକ ସବୁବେଳେ ବର୍ଦ୍ଧିତ ହେଉଥିବ। ଯେତେ ଆପଣ ପଢ଼ୁଥିବେ, ଯେତେ ଆପଣ ପ୍ରବେଶ କରୁଥିବେ, the more you will realize more, more and more. ନୂଆ ଲାଗୁଥିବ, ଏଇଟା ନୁହଁ ଏ ମୁଁ ଶୁଣିଦେଇଛି କଥା ଲାଗିବ ନାହିଁ, ନୂଆ ଲାଗିବ। ଏଇଟା ପ୍ରଥମ ଥର ପାଇଁ ଶୁଣୁଛି, ବା ଆକର୍ଷିତ ହେଇ ଆସିବେ ଶୁଣିବା ପାଇଁ, ଶୁଣିଥିଲେ ମଧ୍ୟ ଆଉ ଥରେ ଶୁଣିବା ପାଇଁ ଇଚ୍ଛା ହେବ। ଏ ପରମାର୍ଥିକ ଲିଟରେଚର ଗ୍ରନ୍ଥ ଏଇଭଳି ଭାବରେ ପରମାର୍ଥିକ ଗ୍ରନ୍ଥ ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହୁଛି। ତେଣୁ ଏ ଯେଉଁ କଥା ଆସି ଏ କଥା କହିଲେ ସେ, ତେଣୁ ଏଇଭଳି ଭାବରେ ବ୍ରହ୍ମା ଶୁଣିଲେ ଏମିତି ଅଘାସୁର ଉଦ୍ଧାର ପାଇଗଲା। ବିଧି ଇଏ ସବୁ ରଚନା କରିଛନ୍ତି ଏଭଳି ଭାବରେ, ଏଭଳି ଭାବରେ ବହୁତ ତାଙ୍କର ରହିଛି ପାପର ଫଳ ସେ ପ୍ରାୟଶ୍ଚିତ ପାଇବେ, କିନ୍ତୁ ଭଗବାନ ତାଙ୍କୁ ପାର୍ଶ୍ୱ ପ୍ରଦାନ କରିଦେଲେ, ପାର୍ଶ୍ୱଦତ୍ତ ପ୍ରଦାନ କରି ମୁକ୍ତି ପ୍ରଦାନ କରିଦେଲେ। ତେଣୁ ବ୍ରହ୍ମାଙ୍କର କ୍ରୋଧ ଆସିଲା, ଏ ଭଗବାନ ଏମିତି କରିଦେଲେ, ଭଗବାନ ସବୁ କିଛି କରିବେ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ କର୍ମର ଫଳକୁ ସେ ଆମର ଗୋଟେ ଓଡ଼ିଆରେ ରହିଛି, ବିଧିର ଲିଖନ କିଏ କରିବା ଆନ, ଲଲାଟ ଲିଖନ କିଏ କରିବା ଆନ, ସେ ହେଉଛି ଭଗବାନ, ଆଉ କେହି କରିପାରିବେ ନାହିଁ, ଭଗବାନ କରିପାରିବେ। ବ୍ରହ୍ମାଙ୍କର କଥାକୁ ମଧ୍ୟ ଚେଞ୍ଜ କରିଦେଇପାରିବେ ସେ। ବ୍ରହ୍ମା କହିଥିଲେ, ହିରଣ୍ୟକଶିପୁ ଦେଇଥିଲେ ତମେ ମରିବ ନାହିଁ, କୋଉଥିରେ ହେଲେ ମରିବ ନାହିଁ, ଏମିତି ନାହିଁ ସେମିତି ନାହିଁ ସେମିତି ନାହିଁ କହିକି ସବୁ ନାହିଁ, ନେଭର ସେ ନୋ। କିନ୍ତୁ ଭଗବାନ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ, ତାକୁ ହତ୍ୟା କଲେ, ତାକୁ ଉଦ୍ଧାର କଲେ ଅବଶ୍ୟ। ଏଭଳି ରହିଛି ଭଗବାନ କଥା। ତେଣୁ ସେ ଦେଖି ଆସି ଦେଖୁଛନ୍ତି ଭଗବାନ ସେ ସମୟରେ ବକା ଏଇ ଯେଉଁ ଅଘାସୁରକୁ ବଧ କରିସାରିକିରି ଯମୁନା ପୁଲିନ ଲୀଳାଟି ଚାଲିଥିଲା ତାଙ୍କର। ଯମୁନା ପୁଲିନରେ ଏଇସବୁ ଯମୁନା ପୁଲିନ ରହିଛି ଏଠି, ସେ ଯମୁନା ପୁଲିନରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଆମେ ଗୋଟେ ବିଷୟରେ ବର୍ଣ୍ଣନା କରୁଥିଲେ, ନଦୀ ଆମର ମହାନଦୀ ପୁଲିନରେ ଆମେ ସବୁ କଥା ଚାଲିଛି, ଆଉ ସେଇଟା ବର୍ଣ୍ଣନା କରୁଥିଲେ ଯମୁନା ପୁଲିନ, ଏତେ ସୁନ୍ଦର କଥା ସବୁ ରହିଛି। ତେଣୁ ଭଗବାନ ବସିଛନ୍ତି ମଝିରେ, ଅଷ୍ଟ ତାଙ୍କର ପ୍ରଧାନ ସଖା ହେଉଛନ୍ତି ଅଷ୍ଟ ସଖା। ପ୍ରଧାନ ଚାରିପଟେ, ତାଙ୍କ ଚାରିପଟେ ମାନେ ଚାରିପଟେ ଅଷ୍ଟ ସଖା ବସିଛନ୍ତି। ତାପରେ ଆଉ ଗୋଟେ ସେକେଣ୍ଡ ଲାଇନ୍ରେ 8 8 16, 16 ସଖା, ତାପରେ ଥାର୍ଡ଼ ଲାଇନ୍ରେ 16 16 32, ଏଇଭଳି ଭାବରେ ବଢ଼ି ବଢ଼ିକା ଯାଉଛି। ବସିକିରି କେତେ ସଂଖ୍ୟା ହେଇଥିବ, ବସି ପ୍ରସାଦ ଖାଦ୍ୟ ଗ୍ରହଣ କରୁଛନ୍ତି। ଏବଂ ଭଗବାନ ସବୁପଟେ ସମସ୍ତେ ଦେଖୁଛନ୍ତି ଭଗବାନ ମୁଖକୁ, ସବୁପଟେ ଭଗବାନ ମୁଖ ରହିଛି। ସମସ୍ତେ ଭାବୁଛନ୍ତି ଭଗବାନଙ୍କ ସାମ୍ନା ପଟେ ସେ ବସିଛନ୍ତି, କେହି ତାଙ୍କ ପଛପଟେ ବସିଛନ୍ତି ବୋଲି ଚିନ୍ତା କରୁନାହାନ୍ତି। ଯେ ଭଗବାନ ମୁଖ ଯେ ଚାରିପଟେ ରହିଛି ସେଇଟା କେହି ଚିନ୍ତା କରିନାହାନ୍ତି। ବ୍ରହ୍ମା ଦେଖୁଛନ୍ତି ଏଇଟା, ବ୍ରହ୍ମା ଦେଖିକିରି ଆସେ ଭଗବାନ ଏଭଳି ଖାଦ୍ୟ ଗ୍ରହଣ କରୁଛନ୍ତି, ତାଙ୍କ ସାଙ୍ଗ ବାଳକମାନଙ୍କୁ ଯାଇକିରି ସବୁ ତାଙ୍କ ଅଇଁଠା ଆଣି ଖାଇ ଦେଉଛନ୍ତି। ଏଭଳି ରହିଛି ଭଗବାନ। ଭଗବାନ ଭୋଗ ଲାଗିଛି, ଭଗବାନ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛନ୍ତି କିଭଳି? ଦେଖନ୍ତୁ ପୂଜାରୀ କେମିତି ଭୋଗ ଲଗେଇଛନ୍ତି।
ସେ କେତେ ମନ୍ତ୍ର, କେତେ କ'ଣ ପାଠ କରି, କେତେ କ'ଣ କରିକିରି, ଧ୍ୟାନ କରିକି, ସବୁ କରିକି ବହୁତ ନିୟମ ନିଷ୍ଠା ସବୁ ରହିଛି। ଭଗବାନ ଭୋଗ ଲଗେଇବା କ'ଣ ଛୋଟିଆ କଥା? ତେଣୁ ବ୍ରହ୍ମା ମୋତେ ଭଗବାନ ଭୋଗ ଲଗାଉଛନ୍ତି, ତାଙ୍କ ବ୍ରହ୍ମଲୋକରେ ସମସ୍ତେ ଭଗବାନ ପୂଜା କରୁଛନ୍ତି। ବ୍ରହ୍ମା ଆଦି ଦେବଗଣ ସମସ୍ତେ ଭଗବାନ ପୂଜା କରୁଛନ୍ତି, ଇନ୍ଦ୍ର ଶିବ ସମସ୍ତେ ପୂଜା କରୁଛନ୍ତି, ଭଗବାନ ଭୋଗ ଲଗାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଇଏ କ'ଣ ସେଇ ଭଗବାନ ଏଭଳି ଖାଦ୍ୟ ଗ୍ରହଣ କରୁଛନ୍ତି, ତାଙ୍କର ଅଇଁଠା ଖାଇ ଦେଉଛନ୍ତି? ସେ ବିଶ୍ୱାସ କରିପାରିଲେ ନାହିଁ, ମୋହ ହେଇଗଲେ। ତେଣୁ ଭାଗବତ ପ୍ରଥମେ ଏ ଶ୍ଲୋକଟି ରହିଛି, ମୁହ୍ୟନ୍ତି ଯତ୍ ସୁରେହ। ଦେବତାମାନେ ମଧ୍ୟ ଭଗବାନ ଲୀଳା ଦେଖି ମୋହିତ ହେଇଯାଆନ୍ତି। ବ୍ରହ୍ମା ଜଂ ବ୍ରହ୍ମା ବରୁଣେନ୍ଦ୍ର ଇନ୍ଦ୍ର ମରୁତ ସମସ୍ତେ ମୋହିତ ହେଇଯାଆନ୍ତି। ତେଣୁ ସେ ଚିନ୍ତା କଲେ ଇଏ ବୋଧେ କୃଷ୍ଣ ନୁହନ୍ତି, ଆଉ କିଏ ଜଣେ ଡୁପ୍ଲିକେଟ୍। ଏ ବହୁତ ଲୀଳା ରହିଛି, ଆମେ ଖାଲି ବଳରାମ କଥା କହିବା। ତେଣୁ ଏଇଭଳି ଭାବରେ ଯଦି ଚିନ୍ତା କରୁଛନ୍ତି, ସେ କ'ଣ କଲେ ନା ସେ ଯେଉଁ ରହିଛନ୍ତି ତାଙ୍କର ବତ୍ସାମାନଙ୍କୁ ମଞ୍ଜୁ ଲୀଳା ଭଗବାନ କ'ଣ କରିବେ, ଏ ଅଘାସୁରକୁ ବଧ କଲେ, ତାଙ୍କୁ ତ ଉଦ୍ଧାର କରିଦେଲେ। ତେଣୁ ବର୍ତ୍ତମାନ କ'ଣ ମଞ୍ଜୁ ଲୀଳା କରିବେ, କ'ଣ ଲୀଳା କରିବେ, ମଧୁରଙ୍ଗ ଲୀଳା କ'ଣ କରିବେ, ସେଇଟାକୁ ଦେଖିବା ପାଇଁ ବ୍ରହ୍ମାଙ୍କର ଆଗ୍ରହ ହେଲା। ତେଣୁ ସେ କ'ଣ କଲେ, ବତ୍ସାମାନେ ସେଇଠି ଚରୁଥିଲେ ପାଖରେ, ସେ ଯମୁନା ପୁଲିନରେ ବତ୍ସାମାନଙ୍କୁ ସବୁ ପାଣି ପିଆଇ ଦେଇକରି ସେମାନେ ସବୁ ବହୁତ ସୁନ୍ଦର ସୁନ୍ଦର କଳିଆ ଘାସ ସବୁ ରହିଛି, ସେମାନେ ଚରୁଛନ୍ତି। ଏଣୁ ସାଙ୍ଗ ବାଳକମାନେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ଖାଦ୍ୟ ଗ୍ରହଣ ଲୀଳା ଚାଲିଛି। ତେଣୁ ବ୍ରହ୍ମା କ'ଣ କଲେ, ସେ ବାଛୁରୀମାନଙ୍କୁ ନେଇଗଲେ, କଣିଆ କଣିଆ ସବୁ ଘାସ ଲଗେଇକିରି ନେଇଗଲେ, ତାଙ୍କୁ ଆକର୍ଷଣ କରି ନେଇଗଲେ, ଦୂରକୁ ନେଇଗଲେ। ଦୂରକୁ ନେଇଗଲେ ଯେତେବେଳେ ଦୂରକୁ ନେଇକରି ତାଙ୍କୁ ହରଣ କରିଦେଲେ, ଅପହରଣ କରିଦେଲେ। ତେଣୁ ଭଗବାନଙ୍କର ସଖାମାନେ ଦେଖିଲେ, ଆରେ ବତ୍ସା କୁଆଡ଼େ ଗଲେ, ଆଉ ବତ୍ସା ଦେଖାଯାଉନାହାନ୍ତି। ସେମାନେ ବିଚଳିତ, ବତ୍ସା କୁଆଡ଼େ ଗଲେ, ବତ୍ସା କୁଆଡ଼େ? ଭଗବାନ କହୁଛନ୍ତି କିଛି ବ୍ୟସ୍ତ ହେବା ଦରକାର ନାହିଁ, ଭଗବାନ ଜାଣନ୍ତି ସବୁ। କହିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ କହିଲେ ନା ନା ଯିବା, ଶୀଘ୍ର ଯିବା, ପଳେଇଯିବେ କ'ଣ କ'ଣ ଆମ ଚାକିରି ଚାଲିଯିବ। ତାଙ୍କର ଧନ ସିଏ, ଗୋଧନ, ଗୋଧନ ସିଏ। ପିଲାମାନଙ୍କର କେତେ ଭୟ ନେଉଥିବ, ପିଲା ପିତା ମାତାମାନେ କ'ଣ କହିବେ, କ'ଣ ପିଟିବେ, ସବୁ କରିବେ। ଭଗବାନ କିଛି ଚିନ୍ତା ନାହିଁ, ମୁଁ ଅଛି, ମୁଁ ଯାଇକି ନେଇ ଆସିବି। ସୁବଳ ସିଦାମ ଏତେ ନା ନା ତୁମେ କୋଉଠି, ଆମେ ମିଶିକିରି ଯିବା, ଏତେ ବାଛୁରୀ ଅଛନ୍ତି, ତୁମେ କେମିତି? ନା ନା ମୁଁ ତୁମକୁ ମୋ ରାଣ, ତୁମେ ଏଇଠି ବସ, ଏଇଠି ବସି ଖାଦ୍ୟ ଗ୍ରହଣ କର। ତୁମେ କେମିତି? ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି କହିକିରି ଭଗବାନ ଚାଲିଲେ। ଏ ଲୀଳାଟି ରହିଛି। ତେଣୁ ଇଏ ଗୋଟେ ଅଦ୍ଭୁତ ଲୀଳା, ଅଦ୍ଭୁତ ଲୀଳା। ତେଣୁ ଗୋଟିଏ ବର୍ଷ ଷ୍ଟାଚୁ ହେଇଗଲେ ସେମାନେ, ଗୋଟିଏ ବର୍ଷ ଷ୍ଟାଚୁ ହେଇଗଲେ। ଏ ଗମ୍ଭୀର ଲୀଳା ରହିଛି। ଗୋଟିଏ ବର୍ଷ ଚାଲିଗଲା। ହଁ, ଏଇ ଯେତେବେଳେ ଯାଇଛନ୍ତି ଦେଖିଲେ କ'ଣ ହେଲା, ଭଗବାନ ଦେଖିଲେ ବାଛୁରୀ ଦେଖାଯାଉନାହାନ୍ତି। ସେ ହମ୍ବା ହମ୍ବା କହିକି ଡାକୁଛନ୍ତି, କିନ୍ତୁ କେହି ଦେଖାଯାଉନାହାନ୍ତି। ଗିରି କନ୍ଦର ଏସବୁ ଚବାଟ ଚବାଟେ ବୁଲି ଖୋଜୁଛନ୍ତି, କୁଆଡ଼େ ଗଲା କୁଆଡ଼େ ଗଲା, ବାଛୁରୀ ମାନେ ଏତେ ବାଛୁରୀ ଥିଲେ କୁଆଡ଼େ ଗଲେ, କେହି ଗୋଟିଏ ହେଲେ ନାହାନ୍ତି। ସବୁ ଦେଖୁଛନ୍ତି ନ ଜାଣିଲା ଭଳିଆ। ଭଗବାନଙ୍କ ଲୀଳା ଏଭଳି ରହିଛି। ତେଣୁ ଯେତେବେଳେ ପାଇଲେ ନାହିଁ, ଫେରିକିରି ଆସିଲେ। ଫେରିକିରି ଆସିଲା ବେଳକୁ କ'ଣ ହେଇଛି ନା ସାଙ୍ଗ ବାଳକମାନଙ୍କୁ ଭଗବାନ ନେଇଗଲେ, ବ୍ରହ୍ମା ନେଇଗଲେ, ସାଙ୍ଗ ବାଳକମାନେ ନେଇଗଲେ। ଏଭଳି ସେମାନେ ସବୁ ଖାଦ୍ୟ ଗ୍ରହଣ କରୁଥିଲେ, ଦଧି ଅନ୍ନ ଇତ୍ୟାଦି ସବୁ ରହିଛି, ବର୍ଣ୍ଣନା କରାଯାଇଛି, ସବୁ ତଳେ ମଧ୍ୟ ପଡ଼ିଥିବ, କିନ୍ତୁ ତାଙ୍କୁ ଦେଖିପାରିଲେ ନାହିଁ କି କିଛି ମଧ୍ୟ ପଡ଼ିନାହିଁ, କିଛି ଅବଶିଷ୍ଟାଂଶ କିଛି ନାହିଁ। ଏଭଳି ଭାବରେ ବ୍ରହ୍ମା ତାକୁ ନେଇଗଲେ। ତେଣୁ ଭଗବାନ ମଧ୍ୟ ତାଙ୍କ ସାଙ୍ଗ ବାଳକମାନଙ୍କୁ ଡାକିବା ପାଇଁ ଆରମ୍ଭ କଲେ, ଏ ସିଧା ସୁବଳ କହିକିରି ଚାରିଆଡ଼େ ଖୋଜି ପଡ଼ିଲେ। ଭଗବାନଙ୍କ ଲୀଳା ଏଭଳି ରହିଛି। ଏଇଭଳି ଭାବରେ ହେଇକିରି କ'ଣ ହେଇଛି, ବ୍ରହ୍ମା ଭଗବାନ ଜାଣନ୍ତି, ଜାଣିଲେ ମୋ ପୁଅ ଏସବୁ କରିଛି କହିକିରି କ'ଣ କଲେ ନା ନିଜକୁ ଯେତେ ସଂଖ୍ୟକ ସଖା ଥିଲେ, ଯେତେ ସଂଖ୍ୟକ ବତ୍ସା ଥିଲେ, ନିଜକୁ ବିସ୍ତାର କରିଦେଲେ। ଇଏ ଅଦ୍ଭୁତ ବିସ୍ତାର ଭଗବାନ କରିଛନ୍ତି। କେତେ ସଖା, କାହାର କେଉଁ ଭଳି ଭାବରେ କଥା ସ୍ୱର, କାହାର କେଉଁ ଭଳି ଭାବରେ ରୂପ, କାହାର କେତେ ହାଇଟ୍, କାହାର କେଉଁ ଭଳି ଭାବରେ ହେୟାର ଷ୍ଟାଇଲ୍, କାହାର କେଉଁ ଭଳି ଭାବରେ ବସ୍ତ୍ର, କାହାର କେଉଁ ଭଳି ବାଡ଼ି, କାହାର କେଉଁ ଭଳି ଶିଙ୍ଗା, ଏକ୍ଜାକ୍ଟ ସେଇଭଳି ଭାବରେ ଭଗବାନ ନିଜକୁ ବିସ୍ତାର କରିଛନ୍ତି। ଖାଲି ସଖା ରୂପରେ ବିସ୍ତାର କରିଛନ୍ତି ତା ନୁହଁ, ବତ୍ସା ରୂପରେ ମଧ୍ୟ ବିସ୍ତାର କରିଛନ୍ତି। ଏ ଲୀଳା ଗୋଟିଏ ବର୍ଷ ଧରି ଚାଲିଲା। କାରଣ ବ୍ରହ୍ମା ତାଙ୍କର ଲୋକକୁ ଯାଇକି ଦେଖିଲେ ଗୋଟିଏ ତ୍ରୁଟି, ଗୋଟିଏ ତ୍ରୁଟିରେ ଆ ଭିତରେ ଗୋଟିଏ ବର୍ଷ ଚାଲିଗଲାଣି ଏବଂ ଭଗବାନଙ୍କ ସେଇ ଲୀଳା ଚାଲିଛି। ଏବଂ ବଳରାମ ମଧ୍ୟ ମୋହିତ। ଏଇ ଲୀଳାଟି ଆମେ ଆସନ୍ତାକାଲି କହିବା, ଅନ୍ତିମ କଥା ଏଇଟା କହିବା, ମୋହିତ ଲୀଳା। ଏଇଟା ମଧ୍ୟ ଇଏ ଯେଉଁ କୁମାର ଲୀଳାର ଅନ୍ତିମ ଲୀଳା। ତାପରେ ଭଗବାନ ପୌଗଣ୍ଡ ଲୀଳା ଆରମ୍ଭ ହେବ।
ତେଣୁ କିଛି କଥା ନାହିଁ, ଆମେ କୌମାର ଲୀଳାଟି କହିଲେ ପୁଣି ସୁବିଧା ହେଲେ ପୌଗଣ୍ଡ ଲୀଳାଟି କହିବା। ତେଣୁ ଏଇଟାକୁ ବ୍ରହ୍ମା ଯେତେବେଳେ ଆସି ଦେଖିଲେ, ଯେଉଁଭଳି ଭାବରେ ଲୀଳା ଚାଲିଥିଲା ସେଇଭଳି ଭାବରେ ଲୀଳା ଚାଲିଛି। ଆ ଭିତରେ ଗୋଟେ ବର୍ଷ ଚାଲିଗଲାଣି। ଏଇ ଯେଉଁଦିନ ଅଘାସୁର ବଧ ହେଇଥିଲା ସେଇଦିନ ବଳରାମ ଆସିନଥିଲେ। ତେଣୁ ବ୍ରହ୍ମା ଏଇଟାକୁ ଇଏ କରିଦେଲେ, ବଳରାମ ଜାଣିପାରିଲେ ନାହିଁ ଯେ କୃଷ୍ଣ ନିଜକୁ ବିସ୍ତାର କରିଛନ୍ତି। ସେ ଭାବୁଛନ୍ତି ମୋର ସଖାମାନେ ଅଛନ୍ତି ବା ଏ ବତ୍ସମାନେ ସବୁ ରହିଛନ୍ତି। ଏଇ ଲୀଳାଟିକୁ ସେ ଗୋଟିଏ ବର୍ଷ ପରିବାର 5-6 ଦିନ ଅଛି, ସେଇଟାକୁ ସେ ଜାଣିପାରିଲେ। ଆମର କହିବାର ଉଦ୍ଦେଶ୍ୟ ଥିଲା ବଳରାମ ମଧ୍ୟ ଭଗବାନ କୃଷ୍ଣ ଦ୍ୱାରା ମୋହିତ ହେଇଯାଆନ୍ତି, ଅନ୍ୟମାନଙ୍କ କଥା କ'ଣ କହିବା। ଏଇ ଲୀଳାଟିକୁ ଆମେ ଆସନ୍ତାକାଲି କହିବା। ଚାରି ପ୍ରକାର ମାୟାରେ ଆବୃତ ହେଇକି ରହିଥିଲେ ବଳରାମ। ଆମେ ଆସନ୍ତାକାଲି ଏଇଟା ବର୍ଣ୍ଣନା କରିବା। ବଳରାମ ହେଇକରି ମଧ୍ୟ ସେ ଜାଣିପାରିଲେ ନାହିଁ। ଯଦି ଭଗବାନ ଇଚ୍ଛା ନ କରିଥାନ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କେହି ଜାଣିନଥାନ୍ତେ ଲୀଳା। ଏବଂ ଭଗବାନ ଲୀଳା ଏଇଭଳି ଭାବରେ, ଭଗବାନ ଲୀଳା ହେଉଛି ଦିବ୍ୟ, ଏଇଥିରୁ ବୁଝିବାକୁ ପଡ଼ିବ। ଆମର କୌଣସି ଶକ୍ତି ନାହିଁ ସେ ବିଷୟରେ ବର୍ଣ୍ଣନା କରିବା ପାଇଁ, କିନ୍ତୁ ଯେତିକି ଆଚାର୍ଯ୍ୟମାନେ କହିଛନ୍ତି ବା ଆମର କିଛି ଯେତିକି ଅନୁଭବ ଅଛି ସେଇଥିରୁ ଆମେ କିଛି କଥା କହୁଛେ। ଭଗବାନ ଲୀଳାକୁ କେହି ଜାଣିପାରିବେ ନାହିଁ। ନା ମାଂ ତୁ ବେଦନ କଶ୍ଚନ, ଭଗବାନ କହିଲେ ମୋତେ କେହି ଜାଣିପାରିବେ ନାହିଁ। ଭଗବାନ ବଳରାମ ଜାଣିପାରିଲେ ନାହିଁ। ଆମେ ଶୁଣିବା ଆସନ୍ତାକାଲି ସେଇଟା କଥା। ଶ୍ରୀ ଶ୍ରୀ ସୀତାରାମ ହନୁମାନ ଯେଉଁ କି। ତେଣୁ ଏଇଭଳି ଭାବରେ ଯେଉଁ ରହିଛି ଏଟାକୁ ଆସନ୍ତାକାଲି କହିବା। ଆମର ସମୟ ଲିମିଟ୍ ହେଇଗଲା। ତେଣୁ 2 ମିନିଟ୍ ଭଗବାନଙ୍କ କଥା ନାମ କୀର୍ତ୍ତନ କରିକିରି ଆମେ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ।
ପ୍ରଭୁ ତବ ପଦ ମୋର ନିବେଦନ।
ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ। ନାହିଁ ମାଗି ଦେହ ସୁଖ ବିଦ୍ୟାଧନ ଜନ। ପ୍ରଭୁ ନାହିଁ ମାଗି ଦେହ ସୁଖ ବିଦ୍ୟାଧନ ଜନ। ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ। ନାହିଁ ମାଗି ସ୍ୱର୍ଗ ପାର ମୋକ୍ଷ ନାହିଁ ମାଗି। ନା କରି ପ୍ରାର୍ଥନା କୋନ ବିଭୂତି ଲାଗି। ସବୁ ତବ ପଦ ଯୁଗେ ମୋର ନିବେଦନ। ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଇ।
আশ্রয়ে আমার। এই মত প্রীতি হো চরণে তোমার। পদে সম্পদে তাহা উত্তম ভাবে। দিনে দিনে বৃদ্ধি হো নামের প্রভাবে। পক্ষী হয়ে থাকি তোর সেবা নিলয়ে। থাকি তোর সেবা। তব ভক্তি রহু ভক্তি বিনোদ হৃদয়ে। তব পদ নিনাহি মতি দেহ সুখ বিচক্ষণ জন। জয় কৃষ্ণ বলরাম কৃষ্ণ বলরাম কৃষ্ণ বলরাম জয় বৃন্দাবন। জয় কৃষ্ণ বলরাম কৃষ্ণ বলরাম কৃষ্ণ বলরাম জয় জয় রাধা শ্যাম সুন্দর রাধা শ্যাম সুন্দর রাধে। জয় রাধে শ্যাম রাধে শ্যাম ললিতা বিশাখা জয় রাধে শ্যাম।
श्री हरिनाम संकीर्तनम की जय। भागवत कथा महोत्सव की जय। श्री कृष्ण बलराम की जय। जगत गुरु श्रील प्रभुपाद की जय। इस्कॉन समस्त गुरु आचार्य वृंद की जय। श्री भक्ति स्वरूप स्वामी प्रभुपाद महाराज की जय।